ଶୁଭୁଛି ଭାଇ।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ତ?
ଭାଇ ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଜଏନ୍ କଲି ଭାଇ।
ଭଲ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ହଁ।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଜଗନ୍ନାଥ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ହଉ, ଯେମିତି ଆମର ଆଗରୁ ଯେମିତି ଚୁକ୍ତି ହେଇଥିଲା, ଆମର ପ୍ରତ୍ୟେକ ରବିବାର ଦିନ ଦ୍ରବ୍ୟ ଗୁଣ ଉପରେ ଆମର ଆଲୋଚନା ହବ। ତ ଠିକ ସେମିତି ଆମର ବର୍ତ୍ତମାନ ଜିରା ଉପରେ ଆଲୋଚନା ଚାଲିଛି। ଗତାଙ୍କରେ ଗତ ରବିବାର ଦିନ ଆମର ଧଳା ଜିରା ଉପରେ, ଯାହାକି ସାଦା ଜିରା ବୋଲି, ଶୁକ୍ଳ ଜିରା ବୋଲି କୁହାଯାଇଥିଲା, ଶୁକ୍ଳ ଜିରାକୁ ଉପରେ ମାନେ ଧଳା ଜିରା ଉପରେ ଆଲୋଚନା ଥିଲା। ତ ଆଜି ଆମର କୃଷ୍ଣ ଜିରକ ମାନେ କଳା ଜିରା ଉପରେ ଆଲୋଚନା ଆମର ହବ ଆଜି। ତ ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି? ହ୍ୟାଲୋ।
ହଁ ଭାଇ।
ଆଜ୍ଞା। ତ ଆଜି ଦେଖିବା ଏହାର କଳା ଜିରାର ନାମକରଣ କଣ ପାଇଁ, କଳା ଜିରାର ନାମକରଣ କଣ ପାଇଁ କଳା ଜିରା ହେଇଛି, ଆଉ ଋଷିମାନେ କାହିଁକି ଏହାର ନାମକରଣ କରିଛନ୍ତି, ଆଉ ଏହାର କଣ କଣ କାମ ସବୁ ଅଛି, ସେ ସବୁ ବିଷୟରେ ଟିକେ ଆଲୋଚନା କରିବା, ଯାହାକି ଆମର ମୌଳିକ ଗ୍ରନ୍ଥ ଗୁଡିକରେ ସବୁ ବର୍ଣ୍ଣନା ଅଛି।
ହଁ।
ଆଜିକାଲି ଆମେ ସବୁ ଦେଖୁଛନ୍ତି, ଯେତେବେଳେ ଆମେ କିଛି, ଯେହେତୁ କଳା ଜିରା ଟା ଟିକେ ସୁଗନ୍ଧ ଟିକେ ଭଲ ରହୁଛି, ତ ଯେତେ ଦେଖୁଛନ୍ତି ଆମେ କଣ, ଯୋଉ ଆମେ ସିଙ୍ଗଡା ଯଦି ଆମେ ବଜାରରେ ଆମେ ଖାଉଛନ୍ତି, ତାହେଲେ ସେ ସିଙ୍ଗଡାରେ କଣ ହଉଛି, କଳା ଜିରା ମୁଁ ଦେଖିବାକୁ ମିଳୁଛି। ନହେଲେ କିଛି କିଛି ପାମ୍ପଡରେ କଳା ଜିରା ପକେଇଥାନ୍ତି, ନହେଲେ ଅନ୍ୟାନ୍ୟ କିଛି କିଛି ଦ୍ରବ୍ୟ ଗୁଡାରେ ମଧ୍ୟ କଳା ଜିରା ମାନେ ପକେଇଥାନ୍ତି, ମାନେ ସୁଗନ୍ଧ ପାଇଁ ବୋଲି, ମାନେ ମହକ ଆସିବ ଆଉ ଟେଷ୍ଟ ମଧ୍ୟ ସ୍ଵାଦିଷ୍ଟ ରହିବ, ଲୋକମାନେ ବହୁତ ଭଲ ଭାବରେ ଅଧିକ ଅଧିକ ଖାଇବେ ବୋଲି, ସେଥିପାଇଁ ବୋଲି ତାକୁ କଣ କର କଳା ଜିରା ପକେଇଥାନ୍ତି। ହେଲେ ବର୍ତ୍ତମାନ ଦେଖିବା, ଜାଣିବା ଏବେ କଳା ଜିରା ବର୍ତ୍ତମାନ କଣ କଣ କାମ ଆସେ। ତ କଳା ଜିରାରେ ଏମିତି କୁହାଯାଇଛି, କୃଷ୍ଣ ବର୍ଣ୍ଣମ ଜିରକମ ଇତି କୃଷ୍ଣ ଜିରକମ, ମାନେ ଇଏ ଜିରାର ତ ମାନେ ଗୁଣ ଯାହା ଗୁଣ ଧର୍ମ ଅଛି ତାଠୁ ଆଉ କିଛି କିଛି ଅଲଗା ମାନେ ପୃଥକ ରହିବ, କିଛି ଭିନ୍ନତା ପ୍ରତିପାଦନ ହବ। କିନ୍ତୁ ଇଏ ଜିରାଟା କୃଷ୍ଣ ବର୍ଣ୍ଣ ଦେଖାଯାଏ ବୋଲି ଏହାକୁ କୃଷ୍ଣ ଜିରାକୁ କୁହାଯାଇଛି। ଆକୁ ଆର ନାମକରଣ ଆଉ କୃଷ୍ଣ ଜିରାର ଅନ୍ୟ କୌଣସି ମାନେ କାରଣ ନାହିଁ। ଏଇଟା ହଉଛି। ଆଉ ସମସ୍ତେ କୃଷ୍ଣ ଜିରା ବିଷୟରେ କିଛି ଜାଣିଛନ୍ତି, କିଛି କିଛି ବୁଝିପାରିଲେ। ତ ଆୟୁର୍ବେଦରେ ତାକୁ କଣ କୁହାଯାଏ ନା, ଆୟୁର୍ବେଦରେ କୁହାଯାଏ ଇଏ ହଉଛି ଆପଣଙ୍କର ଦୀପନ, ମାନେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ମାନେ ବଢିବ, ଭୋକ କରିବ। ତାପରେ ପୁଣି ପାଚନ, ମାନେ ଖାଇଲେ ଜୀର୍ଣ୍ଣ କରେଇବ, ବୁଝିପାରିଲ। ମାନେ ଦୀପନ ଅର୍ଥ ଆପଣଙ୍କୁ ଭୋକ କରିବ, ପାଚନ ଅର୍ଥ ଆପଣଙ୍କୁ ଖାଇଲେ ଜୀର୍ଣ୍ଣ କରିବ। ତା ସହିତ ବାତାନୁଲୋମକ, ଆପଣଙ୍କର କିଛି କିଛି ଲୋକ ଦେଖିଥିବେ ମାନେ ପରିଶ୍ରମ ମାନେ କରିବାକୁ ଯିବେ, ନହେଲେ କିଛି ଗୋଟେ ବ୍ୟାଗ ଗୋଟେ ଉଠେଇଦେବେ, ନହେଲେ କିଛି ଗୋଟେ ପଥର ଗୋଟେ ଉଠେଇଦେବେ, ତାଙ୍କର ରକା ପଶିଯିବ, ମାନେ ରକା ଅଟକି ଯିବ, ମାନେ କୋଉଠି ନହେଲେ ଆପଣ କିଛି ଗୋଟେ ଧାଇଁବାକୁ ଯାଉଥିବେ, କେବେ ଧାଉନଥିବେ, ହଠାତ୍ ଧାଇଁବେ, ଆପଣଙ୍କର ପାଦରା ପେନ୍ ହବା, ମାନେ ଆଣ୍ଠୁ ଗଣ୍ଠି କାଟିବାର ଆରମ୍ଭ ହବ। ନହେଲେ ଆପଣଙ୍କର କୋଉଠି ଆପଣଙ୍କର ଯୋଉ କଣ କହୁନାହାନ୍ତି, ଯୋଉ ହାତକୁ ହାତ ଲଗେଇ ଯୋଉ କଣ କହୁଛନ୍ତି, ଯୋଉ ଚ୍ୟାଲେଞ୍ଜ ଯୋଉ କରୁଛନ୍ତି, ମାନେ ଯୋଉ ଗୋଟେ ମୁଷ୍ଟି ମାନେ କଲା ଭଳିଆ, ମାନେ ଯିଏ ଅନ୍ୟର ପରସ୍ପର ମାନେ ବିପକ୍ଷର ହାତଟା ଯଦି ତଳକୁ କରିଦବ ସେ ଜିତିଯିବ, ଏ ଯୋଉ କହୁନାହାନ୍ତି, ଆଉ କଣ କହୁଛନ୍ତି ମୋର ନାଁ ମନେ ନାହିଁ। ତ ସେଟା କେବେ କରିନଥିବେ, ହଠାତ୍ ଯଦି ମାନେ କହିବାର ଅର୍ଥ କିଛି କରିନଥିବେ, ହଠାତ୍ ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କର ବାୟୁଟା ଯୋଉମାନଙ୍କର ମାନେ କୁପିତ ହେଇଯାଏ, ମାନେ ବାୟୁ ଆପଣଙ୍କର ପ୍ରତିଲୋମ ହେଇଯାଏ, ତ ତାକୁ ଅନୁଲୋମ କରିବା ପାଇଁ ହେଲେ କଳା ଜିରା ବହୁତ ବଢିଆ କାମ କରେ। ଆଉ ସ୍ତନ୍ୟ ଜନନ ଗୁଣ ଏହାର ଅଛି। ସ୍ତନ୍ୟ ଜନନ ଅର୍ଥ ହଉଛି ଆପଣଙ୍କର ମାନେ କ୍ଷୀର, ମାନେ ମା ମାନଙ୍କର ପ୍ରସୂତା ମାନଙ୍କର କ୍ଷୀର ଭଲ ଭାବରେ ମାନେ ତିଆରି ହବ, ତେଣୁ ସ୍ତନ୍ୟ ଜନନ ଏଥିରେ ବହୁତ ଭଲ ହୁଏ। ଆଉ କଣ କରେ ନା ଆଧମାନ ଉପରେ କାମ କରେ। ଆଧମାନ ଅର୍ଥ କଣ ନା ଯୋଉମାନଙ୍କର ପେଟ ଫୁଲିଲା ଭଳିଆ ଲାଗି ରହେ, ମାନେ ଖାଇଲେ ଅଳ୍ପ ଟିକେ କଣ ଖାଇଲେ ପେଟ ଫୁଲିଯିବ, କଣ ଟିକେ ପାଣି ପିଇଦେଲେ ପେଟ ଫୁଲିଯିବ, କ୍ଷୀର ଟିକେ ପିଇଦେଲେ ପେଟ ଫୁଲିଯିବ, ଚା ଟିକେ ପିଇଲେ ପେଟ ଫୁଲିଯିବ, ମାନେ କଣ ଟିକେ ବି ଖାଇଲେ ତାଙ୍କର ପେଟ ଫୁଲି ଯାଉଥିବ, ତ ତାକୁ ଆଧମାନ ବୋଲି କହନ୍ତି। ତ ଆଧମାନ ପାଇଁ ବୋଲି କଳା ଜିରା ହଉଛି ବହୁତ ଅତି ମାନେ ବହୁତ ବଢିଆ ଭଲ ଭାବରେ କାମ କରେ। ତା ସହିତ ଉଦର ଶୂଳ, ମାନେ ଯୋଉମାନଙ୍କର ପେଟ ସବୁବେଳେ ମିଟି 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 ହେଇକି କାଟେ, କଳା ଜିରା ଟା ବହୁତ ବଢିଆ ଭଲ ଭାବରେ କାମ କରେ। ମାନେ ଧଳା ଜିରା ତ ଯାହା କାମ କରେ କରେ, କଳା ଜିରା ମଧ୍ୟ ବହୁତ ଭଲ ଭାବରେ କାମ କରେ। ତା ସହିତ ଅତିସାର, ଅତିସାର ମାନେ ଯୋଉମାନଙ୍କର ପତଳା ଝାଡା ହୁଏ, କିଛି ଖାଇଲେ ଖାଇବା ପରେ ଆପଣଙ୍କର କଣ ହେଲା, ଆପଣଙ୍କର ପତଳା ଝାଡା ଆରମ୍ଭ ହେଇଗଲା, ତ ସେଇ ପତଳା ଝାଡା ପାଇଁ ମଧ୍ୟ କଳା ଜିରା ଆପଣଙ୍କର ବହୁତ ବଢିଆ ମାନେ କାମ କରେ, ମାନେ ପତଳା ଝାଡାକୁ ସେ ବନ୍ଦ କରିଦିଏ। ତାପରେ ଆଉ କଣ କୁହେ ନା ଅଜୀର୍ଣ୍ଣ, ମାନେ ଅଜୀର୍ଣ୍ଣ ମାନେ ଆପଣଙ୍କର ଖାଇବାର କିଛି ଜୀର୍ଣ୍ଣ ହଉଥିବ, ମାନେ କିଛି ଭୋକ ଲାଗୁଥିବ, ଆଉ ଥରେ କିଛି ମାନେ ଟିକେ କଣ ଖାଇଦେଲା ପରେ ଆଉ ଜୀର୍ଣ୍ଣ ହବନି, ତ ତାକୁ ଅଜୀର୍ଣ୍ଣ ବୋଲି କୁହାଯାଏ। ତ ଅଜୀର୍ଣ୍ଣ ରୋଗ ପାଇଁ ହେଲେ ମଧ୍ୟ ଆପଣଙ୍କର କଳା ଜିରା ବହୁତ ବଢିଆ କାମ କରେ। ତାପରେ ଜୀର୍ଣ୍ଣ ଜ୍ୱର, ଜୀର୍ଣ୍ଣ ଜ୍ୱର ହେଲେ ଆପଣଙ୍କର ବହୁତ ଦିନ ହେଇଗଲାଣି ଆପଣଙ୍କର ଜ୍ୱର ଛାଡୁନି, ପ୍ରାୟ ଗୋଟେ 21 ଦିନ ପୂର୍ବ ଯଦି ଅଧିକ ହେଇଗଲା, ମାନେ 3 ସପ୍ତାହରୁ ଅଧିକ ହେଇଗଲା, ମାନେ ତାକୁ ଜୀର୍ଣ୍ଣ ଜ୍ୱର ହେଲେ ଆୟୁର୍ବେଦରେ କୁହାଯାଏ। ତ ଜୀର୍ଣ୍ଣ ଜ୍ୱର ପାଇଁ ବୋଲି କଳା ଜିରା ବହୁତ ବଢିଆ ରାମବାଣ ଭଳିଆ ମାନେ କାମ କରେ।
ବୁଝିପାରିଲେ? ଆଉ କଣ ହୁଏ ନା ଏହାକୁ କଳା ଜିରା ଆଘ୍ରାଣ ମାତ୍ରକେ, ମାନେ କୋଉ କୋଉ ରୋଗ କେମିତି ପ୍ରୟୋଗ କରାଯିବ, କାହା ସହିତ ପ୍ରୟୋଗ କରାଯିବ ମୁଁ କହିବି, କିନ୍ତୁ ମୁଖ୍ୟ ମୁଖ୍ୟ ରୂପେ ଏସବୁ କାମ କରି ମାନେ ମୁଁ ଖାଲି କହିଦଉଛି ଆପଣଙ୍କୁ। ଏହା ଆଉ କଣ ଅଛି ନା କେବଳ ଏହାକୁ ଶୁଙ୍ଘିବା ଦ୍ଵାରା ଗୋଟେ ପୁଡିଆ ଗୋଟେ କନା ନେବେ, ଧଳା କନା ବା ହଳଦିଆ କନା, ତାକୁ ଭିତରେ ଗୋଟେ ମୁଠାଟି କଳା ଜିରା ନେବେ, ତାକୁ କଣ କରିବେ ବାହାରୁ ଶୁଙ୍ଘିବେ, ଏମିତି ମାନେ ଖାଲି ଆଘ୍ରାଣ କରିବେ। ତ ଏମିତି ଖାଲି ଯଦି ଆଘ୍ରାଣ କରିବେ, ଶୁଙ୍ଘିବେ ନା, ଆପଣ ମନକୁ ପୁରା ଏକଦମ ଶାନ୍ତି ଦବ, ମାନେ ଶାନ୍ତିଦାୟକ, ମସ୍ତିଷ୍କକୁ ପୁରା ଉତ୍ତେଜିତ କରିବ। ଯୋଉମାନଙ୍କର ଦେଖିବେ ମାନ୍ଦା ଭଳିଆ ଉଦାସ ଭଳିଆ ପଡିକିରି ବସିଥିବେ, ମାନେ ତାଙ୍କ ମନ କିଛି ଭଲ ଲାଗୁନଥିବ, କାମ କରିବାକୁ ଇଚ୍ଛା ଲାଗୁନଥିବ, ଦୁଃଖ କଲା ଭଳିଆ ଥିବେ, ଗୋଟେ ଶୋକରେ ମାନେ ପରିବେଶରେ ଥିବେ, ମାନେ ଉଦାସ ହତାଶ ନିରାଶ ହେଇକି ଥିବେ, ତାଙ୍କୁ ଖାଲି କଳା ଜିରା ଗୋଟେ ମାନେ ପୋଟଳରେ ବାନ୍ଧିକି ତାଙ୍କୁ ଶୁଙ୍ଘିବାକୁ ଦେଇ ଦିଅନ୍ତୁ, ଦେଖିବେ ସେ ଗୋଟେ ମାନେ ହସିବାରେ ଲାଗିବେ। ମାନେ ଯେ କାନ୍ଦିବ ନା, ସେ କାନ୍ଦୁଥିବ, ସେ ହସିବାରେ ଲାଗିବ, କାହିଁକିନା ସେ ମସ୍ତିଷ୍କକୁ ପୁରା ଉତ୍ତେଜିତ ମାନେ କରିଦିଏ। ଏହାର ବହୁତ ଭଲ ଗୁଣ ଅଛି। ଆଉ କଣ ନା ଆମର ଯୋଉମାନଙ୍କର ଯୋଉ କିଛି କିଛି ସ୍ତ୍ରୀ ଲୋକ ମାନଙ୍କର କଣ ହୁଏ, ହିଷ୍ଟ୍ରିଆ ମାନେ ରୋଗ ବଢିଯାଏ, ମାନେ ସେ ତାଙ୍କ ମାନେ ସମାଗମ ନହେଲେ ତାଙ୍କର ସେମାନେ ମୂର୍ଚ୍ଛା ହେଇଯାଆନ୍ତି, ବା ଅପସ୍ମାର ରୋଗ ବା ମୂର୍ଚ୍ଛା ରୋଗ, ସନ୍ନ୍ୟାସ ରୋଗ, ବା ଯୋଉମାନଙ୍କର ମାନେ ମୁଣ୍ଡ ଠିକ ଭାବରେ କାମ କରେନି, ବୁଝିପାରିଲେ, ସେଇଠି କଳା ଜିରା ବହୁତ ବଢିଆ ମାନେ କାମ କରେ। ତାକୁ କଳା ଜିରା କେବଳ ଶୁଙ୍ଘିବା ଦ୍ଵାରା ବହୁତ ଭଲ ମାନେ ଭାବରେ ମାନେ କାମ କରେ। ଆପଣ ଏଇଟା ମନେ ରଖିଥିବେ। କେମିତି କଣ କାମ କରେ ମୁଁ ସେଟା ମାନେ କହିବି, କିନ୍ତୁ ତାର କଣ କଣ କାମ ହୁଏ ମୁଁ କହିଦଉଛି। ଏବେ ବର୍ତ୍ତମାନ ତାର ଜାଣିବା ଗୁଣ କଣ କଣ ବର୍ତ୍ତମାନ ବର୍ଣ୍ଣନା ଅଛି। ଭାବ ପ୍ରକାଶ ନିଘଣ୍ଟୁରେ ଆଉ କୟଦୀପ ନିଘଣ୍ଟୁ, ରାଜ ନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁରେ ଆଉ ଶାଳଗ୍ରାମ ନିଘଣ୍ଟୁରେ ଯାହା ଯାହା ବର୍ଣ୍ଣନା ଅଛି, ମୁଁ ସେଇଥିରୁ କିଛି କିଛି ଆପଣ ମାନଙ୍କରେ ଉପସ୍ଥାପନା କରୁଛି। ଏମିତି କୁହାଯାଇଛି ଯେ କଳା ଜିରା ହଉଛି ଲଘୁ, ମାନେ ଧଳା ଜିରା ଗୁଡା ଆପଣଙ୍କର ବେଳେ ବେଳେ ଗୁରୁ ଗୁରୁ ହେଇପାରେ, ମାନେ ଜୀର୍ଣ୍ଣ ହେବା ପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ କଳା ଜିରାରେ ଆପଣଙ୍କର କେବେ ସମୟ ଲାଗିବନି, କାହିଁକିନା ସେ ଜଲ୍ଦି ଶୀଘ୍ର ଜୀର୍ଣ୍ଣ ହବ। କିନ୍ତୁ ରୁକ୍ଷ, ଯଦି ଆପଣ ଯଦି ଅଧିକ ମାତ୍ରାରେ ସେବନ କରିବେ, ସେ ଆପଣଙ୍କର କଣ କରିବ, ବାୟୁଟାକୁ ବଢେଇବ, ବାୟୁ ଦୋଷ କରିବ, ମାନେ ବାୟୁଟାକୁ ଶମନ କରିବ। କିନ୍ତୁ ଅଧିକ ମାତ୍ରାରେ ଯଦି ସେବନ କଲେ, ଅଧିକ ଦିନ ପର୍ଯ୍ୟନ୍ତ ଯଦି ନିୟମିତ ସେବନ କଲେ, ତାହେଲେ ଆପଣଙ୍କର ବାୟୁ ଦୋଷ ସିଏ କରିବ। ଆଉ କଣ କରିବ ନା ତୀକ୍ଷ୍ଣ ଦୋଷ। ତୀକ୍ଷ୍ଣ ଦୋଷ ଆପଣଙ୍କର ମାନେ କଣ ନା ଆକୁ ଯଦି ଅଧିକ ଦିନ ପର୍ଯ୍ୟନ୍ତ ସେବନ କରୁଛନ୍ତି, ନହେଲେ ଅଧିକ ମାତ୍ରାରେ ସେବନ କରୁଛନ୍ତି, ନହେଲେ ଅସମୟରେ ସେବନ କରୁଛନ୍ତି, ତାହେଲେ ସେ କଣ କରିବ, ଆପଣଙ୍କର ନାକରୁ ରକ୍ତ ବାହାର କରିଦେବ, ନହେଲେ ଆପଣଙ୍କର ନାକରେ ହାଡ ମାନେ ମାଂସ ଫୁଲିଯିବ, ନହେଲେ କାନରେ ଆପଣଙ୍କର ଘିଁ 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 ସାଉଣ୍ଡ ଆସିବ, କାନରୁ ଗରମ ଗରମ ମାନେ ସାଉଣ୍ଡ ଆସିବ, ଆଖି ଜଳିବ, ମାନେ ଆପଣଙ୍କର ମାନେ ପାଟି ମଧ୍ୟ ଜଳିଲା ଭଳିଆ ଲାଗିବ, ପରିସ୍ରା ଜଳାପୋଡା ହବ, ମଳଦ୍ୱାର ଜଳାପୋଡା ହବ, ତଳିପାଦ ଜଳାପୋଡା ହବ, ହାତ ଯାକ ସବୁ ଜଳାପୋଡା ହବ। ଯେହେତୁ ତୀକ୍ଷ୍ଣ ଦୋଷ ରହୁଛି, ତେଣୁକରି ଏସବୁ ଯାକ ହବ। ଆଉ କଣ ହଉଛି ନା ଏଥିରେ ଦିଟା ରସ ଅଛି, ଗୋଟେ ହଉଛି କଟୁ ରସ ଆଉ ଗୋଟେ ହଉଛି ତିକ୍ତ ରସ। ଆପଣ ମାନେ ସବୁ ଆଗରୁ ଯେହେତୁ ଆମର ରସ ଉପରେ ଆଲୋଚନା ହେଇସାରିଛି, ତ ଆପଣ ସବୁ ଜାଣିଛନ୍ତି ଯେ ଆମର ମଧୁର ଅମ୍ଳ ଲବଣ ଇଏ କଫଟାକୁ ବଢାଏ, ଆଉ କଟୁ ଅମ୍ଳ ଲବଣ ଇଏ ପିତ୍ତକୁ ବଢାଏ, କଟୁ ତିକ୍ତ କଷାଇ ଇଏ ବାତକୁ ବଢାଏ। ତ ଇଏ ଆମର କଳା ଜିରାରେ କଣ ଅଛି ଆପଣଙ୍କର କଟୁ ରସ ତିକ୍ତ ରସ ଅଛି, ତେଣୁ ଇଏ କଣ କରିବ, ବାତଟାକୁ ବଢେଇବ। କିନ୍ତୁ କଟୁ ତିକ୍ତ କଷାୟ କଫଟାକୁ ଶମନ କରେ। ତ କଟୁ ଯେହେତୁ ଅଛି ତିକ୍ତ ଅଛି, ତେଣୁକରି ଏ କଫଟାକୁ ଭଲ କରିବ। ତେଣୁକରି ଯୋଉମାନଙ୍କର ସବୁବେଳେ ଇସିନୋଫିଲିଆ ରହୁଛି, ଟାଇଫଏଡ ରହୁଛି, ଥାଇରଏଡ ରହୁଛି, ଟନସିଲାଇଟିସ୍ ରହୁଛି, ତ ସେମାନଙ୍କ ପାଇଁ ଧଳା ଜିରା ଅପେକ୍ଷା କଳା ଜିରା ବହୁତ ଭଲ କାମ କରେ। କିନ୍ତୁ ଯଦି ବାତ ଯଦି ଆପଣଙ୍କର ଯଦି ଅଛି, ତାହେଲେ କଳା ଜିରାଟାକୁ ଏବେ ମାନେ ଏତେ ବ୍ୟବହାର କରିବେ ନାହିଁ, କାହିଁକିନା ଇଏ ବାତଟାକୁ ମଧ୍ୟ ବଢେଇବ, କାହିଁକିନା କଟୁ ରସ ତିକ୍ତ ରସ ଏହାର ଅଛି। ତାପରେ ଏହାର ବିପାକ, ବିପାକର ଅର୍ଥ କଣ ନା ଜୀର୍ଣ୍ଣ ହେଲା ପରେ, ଧନ୍ୟବାଦ ଆପଣ ଗୋଟେ ଖାଇଦେଲେ ଗୋଟେ ଜିନିଷ, କିଛି ଗୋଟେ ଜିନିଷ ଖାଇଦେବେ, ତାର ଜୀର୍ଣ୍ଣ ହେଲା ପରେ ସେ କୋଉ ରସଟାକୁ ଉତ୍ପନ୍ନ କରୁଛି, ତାକୁ କୁହାଯାଏ ବିପାକ। ଯେମିତି ଆପଣ ଗୋଟେ ଉଦାହରଣ ଦଉଛି, ଆମର ଲେମ୍ବୁଟା ଆମର ମାନେ କଣ ଆମେ ସେବନ କଲେ ଲେମ୍ବୁଟା ଆମକୁ ପ୍ରଥମେ ମିଠା ଲାଗେ, ଖଟା ଲାଗେ, ଦିଟି ଯାକ ଆମର ମାନେ ଲାଗେ। କିନ୍ତୁ ଯଦି ଅତ୍ୟଧିକ ଆମେ ଚିପୁଡ଼ିବା ସେଥିରେ କଣ ପିତା ହୁଏ। କାହିଁକି ପିତା ହୁଏ ନା ପିତା ତିକ୍ତ ରସଟା ହଉଛି ତାର ବିପାକ, ମାନେ ପିତାଟା ତାର ବିପାକ ରସଟା। ତେଣୁକରି ଆମେ ଅତି ଚିପୁଡ଼ି ଦେଲା ପରେ ସେ ପିତାଟା ତାର ସାମ୍ନାକୁ ପଳେଇ ଆସିଲା, ମାନେ ଯୋଉଟା ପଛେ ଆସିବା କଥା ସେ ଶୀଘ୍ର ଆସିଲା, ଆଗକୁ ସାମ୍ନାକୁ ଆସିଲା। ଠିକ ସେମିତି ଆପଣ କଳା ଜିରା ନେବେ, ତାକୁ ଗୋଟେ ହାତରେ ଆପଣ ଦେଖିଥିବେ କିଛି ଫିଲ୍ମରେ, ସୋଲେ ଫିଲ୍ମରେ ଗବର ସିଂ ମାନେ ହାତରେ ତମ୍ବାକୁ ରଖିକିରି ବାମ ହାତରେ ଆଉ ଡାହାଣ ହାତରେ ବୁଢା ଆଙ୍ଗୁଠିରେ ଘଷିଥାଏ। ଆପଣ ଗୋଟେ ସିନ୍ ଗୋଟେ ଦେଖିଥିବେ ଦୃଶ୍ୟଟା ସୋଲେ ଫିଲ୍ମରେ, ଯୋଉ ସଚିନ ଟାକୁ ଯୋଉ ମୁସଲମାନ ଯୋଉ ପୁଅଟା ତାକୁ ମାରିବା ସମୟରେ ସେ ବସିଥିବ, ତମାକୁ ହାତରେ ଘଷୁଥିବ। ତ ଠିକ ସେମିତି ନହେଲେ କିଛି କିଛି ଯୋଉ ଚାଉଳ ବେପାରୀ ମାନେ ଦେଖିଥିବେ, ଚାଉଳ ବେପାରୀ ଏଟା ପୁରୁଣା ଚାଉଳ ନା ନୂଆ ଚାଉଳ ଭାବିକିରି ମାନେ କେମିତି ଜାଣନ୍ତି, ଚାଉଳ ଟିକେ ବାହାର କରନ୍ତି, ବାହାର କରିକି ହାତରେ କଣ କରନ୍ତି, ଘଷନ୍ତି, ମାନେ ବାମ ହାତରେ ରଖନ୍ତି, ଡାହାଣ ହାତରେ ବୁଢା ଆଙ୍ଗୁଠିରେ ଜୋରରେ ପୁରା କଷିକିରି ଘଷନ୍ତି। ଘଷିଲା ପରେ ଯଦି ସେ ଗୁଣ୍ଡ ହେଇଗଲା ତାହେଲେ ନୂଆ ଚାଉଳ, ବା ମାନେ ଅରୁଆ ଚାଉଳ, ଉଆ ଚାଉଳ। ଯଦି ଗୁଣ୍ଡ ହେଲାନି ତାହେଲେ ସେ ପୁରୁଣା ଚାଉଳ ବା ଉଷୁନା ଚାଉଳ ବୋଲି ସେମାନେ ଜାଣନ୍ତି। ମାନେ ନୂଆ ଚାଉଳ ପୁରୁଣା ଚାଉଳ ଜାଣିବା ପାଇଁ ସେମାନେ ବ୍ୟବହାର କରନ୍ତି ବୋଲି ମୁଁ ଯାହା ଶୁଣିଥିଲି। ମୁଁ ତ ଚାଉଳ ବେପାରୀ ନୁହଁ, ମାନେ ମୁଁ କହିଲି ବୋଲି ମାନେ ସେଟା ମାନେ କରନ୍ତୁନି, ମାନେ ଚାଉଳ ବେପାରୀ ମାନେ ଏ ପ୍ରକାର ଭାବରେ ମାନେ ବ୍ୟବହାର କରିଥାନ୍ତି। ତ କଳା ଜିରାଟାକୁ ଆପଣ ଯଦି ମାନେ ସେମିତି ଘଷିବେ, ହାତରେ ମନ୍ଥିବେ, ତ ସେଥିରେ ଦେଖିବେ ଆପଣ ରାଗ ବାସ୍ନା ସବୁ ବାହାରିବ, ମାନେ ରାଗ ରାଗ ଆପଣଙ୍କୁ ମାନେ ସେ ସୁଗନ୍ଧ ବାହାରିବ। କାହିଁକି ନା ତାର ବିପାକ ହଉଛି କଟୁ, ସେଥିପାଇଁ ତାର କଟୁ ରସ ତାର ମାନେ ବାହାରେ। ଆଉ କଣ ନା ଇଏ ହଉଛି ଉଷ୍ଣ ବୀର୍ଯ୍ୟ। ଉଷ୍ଣ ବୀର୍ଯ୍ୟ ଅର୍ଥ ହଉଛି ନା ଇଏ ଆପଣଙ୍କର ମାନେ ଅଧିକ ଖାଇବା ଦ୍ଵାରା ଦେହରେ ଗରମ ମାନେ ଉତ୍ପତ୍ତି କରିବ। ଆଉ ସେଥିପାଇଁ ହେଲେ ଯୋଉମାନଙ୍କର ଥଣ୍ଡା ରହୁଛି, ଯୋଉମାନଙ୍କର ସନ୍ନିପାତ ଦେହ, ନହେଲେ ମାନେ ଯାହାର ଦେହ ଶୀତଳ ରହୁଛି, ସେମାନଙ୍କୁ ଧଳା ଜିରା ଅପେକ୍ଷା କଳା ଜିରାର ବ୍ୟବହାର କରିବା କଥା, ମାନେ ଆୟୁର୍ବେଦ ଅନୁସାରେ। ନା କାହିଁକି ନା ଏଇଥିରେ ଯେହେତୁ ଉଷ୍ଣ ବୀର୍ଯ୍ୟ ରହୁଛି, ତ ଆପଣଙ୍କର ଶରୀରଟାକୁ ସେ ଉଷ୍ଣତା ମାନେ କରିକି ରଖିବ। ତେଣୁକରି ଯୋଉମାନଙ୍କର ଶରୀର ଶୀତଳ ରହୁଛି ସେମାନେ କଳା ଜିରାର ବ୍ୟବହାର କରନ୍ତୁ। ତାପରେ ବର୍ତ୍ତମାନ ଆସିବା ଇଏ ଆମର ଶରୀରର କର୍ମ କଣ କରୁଛି ଆୟୁର୍ବେଦ ଅନୁସାରେ। ତ କର୍ମ ଏମିତି କରୁଛି ନା ଇଏ ଆପଣଙ୍କର କଫ ନାଶ କରୁଛି, ବାତକୁ ସାମନ କରୁଛି, ମାନେ ବାତକୁ ନାଶ କରୁନି, ବାତକୁ ଶମନ କରୁଛି। ତା ସହିତ ପିତ୍ତଟାକୁ ବଢଉଛି। ଇଏ ଯେହେତୁ ଉଷ୍ଣ ବୀର୍ଯ୍ୟ ରହୁଛି, କଟୁ ରସ ମଧ୍ୟ ରହୁଛି। କଟୁଟା ଆପଣଙ୍କର କଣ? ଆପଣଙ୍କର କଟୁ ଅମ୍ଳ ଲବଣ ଆପଣଙ୍କର ପିତ୍ତଟାକୁ ବଢେଇବ, କିନ୍ତୁ ମଧୁର ତିକ୍ତ କଷାୟ ଆପଣଙ୍କର ପିତ୍ତ ଶମନ କରିବ। ତ ଇଏ ଗୋଟେ ପ୍ରକାର ପିତ୍ତଟାକୁ ବଢଉଛି ଯେତିକି, ତାପରେ କମଉଛି ସେତିକି, କିନ୍ତୁ ବାତଟାକୁ ଅଧିକ ମାତ୍ରାରେ ବଢଉଛି, କିନ୍ତୁ କଫଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ନଷ୍ଟ କରୁଛି ବା କମଉଛି। କାହିଁକିନା ଆପଣ ରସ ହିସାବରେ ଆମେ ଆଗରୁ ଚର୍ଚ୍ଚା କରିସାରିଛନ୍ତି। ତ ଇଏ କଫ ବାତ ଶାମକ ହୁଏ, କିନ୍ତୁ ପିତ୍ତଟାକୁ ବର୍ଦ୍ଧକ କରେ। ତାପରେ ଆମର ବାହ୍ୟ ପ୍ରୟୋଗରେ କଣ ହୁଏ ନା ଯୋଉମାନଙ୍କର ଦେଖିବେ ପେଟ ବାହାରି ଆସି, ନହେଲେ ମାନେ ଜଙ୍ଘ ଯାକ ମାନେ ପୁରା ମାନେ ଚାଲିଲା ସମୟରେ, ମାନେ ସେ ପୁରୁଷ ହଉ କି ସ୍ତ୍ରୀ ହଉ, ମାନେ କିଛି କିଛି ପୁରୁଷ ମାନେ ମୋର ମୋବାଇଲ ମାନେ ସେଦିନ ଖରାପ ହେଇଗଲା, ମୁଁ ଗଲି କଷ୍ଟମର କେୟାରକୁ ଗଲି, ମୁଁ ସେଠି ଗୋଟେ ଲୋକ ଦେଖିଲି, ମାନେ ମୁଁ ମାନେ ଦେଖିଲି, ଦେଖିଲା ପରେ ମୁଁ ତାକୁ ପଚାରିଲି, ଭାଇ ତମର କେତେ ବୟସ? ସେ କହିଲେ ମତେ ବର୍ତ୍ତମାନ 24 ବର୍ଷ ଚାଲୁଛି। ବୋଲେ ଭାଇ ତମର ଓଜନ କେତେ? ସେ କହିଲା ମୋର ବର୍ତ୍ତମାନ ଓଜନ ହଉଛି 108 କିଲୋ। କହିଲେ ଆରେ ବା, ମାନେ ଆପଣ ଦେଖିବେ ଦୂରରୁ ଦେଖିବେ ତାକୁ କିଏ ହେଲେ କହିବ ମାନେ ସେ ଗୋଟେ ସ୍ତ୍ରୀ ଲୋକଟା ବୋଲି, ମାନେ ସ୍ତ୍ରୀ ଭଳିଆ ପୁରା ଏକଦମ ମାନେ ଦେଖାଯାଏ। ମାନେ କହିବାର ଅର୍ଥ ଯୋଉମାନଙ୍କର ମାନେ ଅଧିକ ମାଂସ ମାନେ ବଢି ଯାଇକିରି, ଯୋଉମାନଙ୍କର ମାନେ ଛାତି ଭାଗ, ପେଟ ଭାଗ, ଜଙ୍ଘ ଭାଗ, ଆଉ ଗାଲ, ବେକ ଏଇ ସବୁ ଯାକ ମାନେ ଖାଲି ଚାଲିଲା ବେଳେ ହଲିଲା ଡୋଲିଲା ଭଳିଆ ଲାଗେ, ମାନେ ଅଧିକ ମାଂସ ଚର୍ବି ପଡିଯାଏ, ସେମାନଙ୍କୁ କଣ କରିବେ, ଜିରାଟାକୁ ପୁରା ଏକଦମ ବାଟି ଦେବେ ପାଣିରେ, ପାଣିରେ ବାଟିକି କଣ କରିବେ ତାକୁ ଲେପ ଦେବେ। ମାନେ ଆମେ ଯେମିତି ହଳଦୀ ଲଗାଉଛନ୍ତି, ନହେଲେ ସ୍ନୋ ଲଗାଉଛନ୍ତି, କ୍ରିମ ଲଗାଉଛନ୍ତି, ପାଉଡର ଲଗାଉଛନ୍ତି, ତାକୁ ଖାଲି କେବଳ ଲେପ ଦେବେ ବାହାରେ। ତ ବାହାରେ ଲେପ ଦେବା ଦ୍ଵାରା କଣ ହବ, ଇଏ ଲେଖନ ଗୁଣ କରିବ। ଲେଖନ ଗୁଣ ଅର୍ଥ ହଉଛି ଆପଣ ଦେଖିଥିବେ ବାଢେଇ ମାନେ ଯୋଉ ମହାରଣା ବଢେଇ ଲୋକମାନେ ମାନେ ବାଙ୍କଡା କାଠ ହେଇଥିବ, ତାକୁ କଣ କରନ୍ତି, ପାଲୁ ମାରି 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 ମାନେ ମୋଟାଟାକୁ ମୋଟା କାଠକୁ ପତଳା କରିଦିଅନ୍ତି, ଆଉ ମାନେ ବଙ୍କା ଯୋଉ ମଝିରେ ମଝିରେ ଗଡା ବା ଖାଲ ବା ଢେପ ବା କିଛି ନଥିବ, ସେ ପୁରା ସମାନ ହେଇଯାଏ ପୁରା ଚିକଣ ଭାବରେ। ତ ଏଇ ଯୋଉ କାମ କରେ ତାକୁ କଣ କରନ୍ତି, ତାକୁ ଲେଖନ ବୋଲି କୁହାଯାଏ ଆୟୁର୍ବେଦ ଅନୁସାରେ। ତ କଳା ଜିରାଟା ଲେଖନ କର୍ମ ଆପଣଙ୍କର କରେ, ଏଇଟା ମନେ ରଖିଥିବେ। ଆଉ କଣ କରେ ନା ଶୋଥହର ମାନେ କର୍ମ କରେ। ଶୋଥହର କଣ, ଆପଣ ଧରନ୍ତୁ ମାନେ ମୁହଁ ଫୁଲି ଯାଉଛି ସକାଳୁ ଉଠିଲା ବେଳକୁ, ନହେଲେ ଆପଣଙ୍କର କିଛି ଆଣ୍ଠୁ ଫୁଲିଗଲା, ନହେଲେ ଗୋଡ ଫୁଲି ଯାଉଛି, ନହେଲେ ପାଦ ଫୁଲି ଯାଉଛି, ନହେଲେ ହାତ ଫୁଲି ଯାଉଛି, ନହେଲେ ଆପଣଙ୍କର କିଛି ବେକ ମାନେ କୋଉଠି ମାଡ ହେଇଗଲା ଫୁଲିଗଲା, ସେଇଟା ଆପଣଙ୍କ କଳା ଜିରାକୁ ବାଟିକିରି ମାନେ ଅଳ୍ପ ଟିକେ ଭାଜିଦେବେ, ଅଳ୍ପ ଟିକେ ମାନେ ଖାଲି ଜଷ୍ଟ ଗରମ କରିବେ। ଭାଜିବା ଅର୍ଥ ଏମିତି ଅଧଘଣ୍ଟା ଘଣ୍ଟାଟେ ବସେଇ ସେମିତି ନୁହଁ, ମାନେ ଅଳ୍ପ ଟିକେ ଗରମ ହେଇଗଲା, ଗରମ ହେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବେ, ବାହାର କରି ପାଣି ପକେଇ ତାକୁ ସାଙ୍ଗେ ସାଙ୍ଗେ ବାଟି ଲେପ ଦେଇଦେବେ। ଲେପ ଦେଇଦେଲା ପରେ ଯୋଉ ଆପଣଙ୍କ ଯୋଉ ଫୁଲି ଯାଇଛି, ଯୋଉ ଶୋଥ ହେଇଛି, ସେ ପୁରା ଏକଦମ ମାନେ ଭଲ ହେଇଯିବ, ଏଇଟା ମନେ ରଖିବେ। ତା ଜାଗାରେ ମାନେ ବିନ୍ଧା ଟଣା ହେଲା, ମାନେ ଆପଣଙ୍କର ବାତ ରୋଗ ହେଲା, ବିନ୍ଧା ଟଣା ହେଲା, ତାକୁ କଣ କରିବେ, କଳା ଜିରାକୁ ସେଟା ଖାଲି ଅଳ୍ପ ଟିକେ ବାଟି ମାନେ ବାଟି ଦେବେ, ବାଟିକିରି କଣ କରିବେ ଲେପ ଦେଇଦେବେ। ଲେପ ଦେଇଦେଲା ପରେ ଦେଖିବେ କଳା ମାନେ କଳା ଜିରା ଲେପ ଦେଲା ପରେ ଆପଣଙ୍କର ଯୋଉ ବିନ୍ଧା ଟଣା ହଉଛି ସେ ବିନ୍ଧା ଟଣା ମଧ୍ୟ ଆପଣଙ୍କର କମିଯିବ। ଏଇଟା ଆପଣଙ୍କର ବାହ୍ୟ କର୍ମ ପାଇଁ ପ୍ରୟୋଗ କରିବେ। ଆପଣଙ୍କର ବିନ୍ଧା ଟଣା ହଉଛି, ଆପଣ କଳା ଜିରା ନେଇକିରି ମାନେ କହିବେ ଆରେ ବାହାରେ ଯଦି ଲେପ ଦେଲା ପରେ ଯଦି ବିନ୍ଧା ଟଣା କମି ଯାଉଛି, ତାହେଲେ ଭିତରେ ମୁଁ ଖାଇଦେଲା ପରେ କାହିଁକି ନ ହବ? କାଢା କରି ଯଦି ପିଇବେ ସେଇଟା କଣ ହବ, ଆପଣଙ୍କର ବାୟୁ ଦୋଷ ଅଧିକ ବଢିଯିବ ଆଉ ବିନ୍ଧା ଟଣା ଆପଣଙ୍କର ଅଧିକ ବଢିବ। ତେଣୁକରି ତାକୁ ଆଭ୍ୟନ୍ତର ପ୍ରୟୋଗ କରିବେନି, କାହିଁକିନା ଆୟୁର୍ବେଦରେ ଯୋଉଠି ଆଭ୍ୟନ୍ତର ପ୍ରୟୋଗ କରିବାକୁ କୁହାଯାଇଛି ସେଟା ଆଭ୍ୟନ୍ତର କରିବେ, ଯୋଉଠି ବାହ୍ୟ କର୍ମ କୁହାଯାଇଛି ସେଠି ବାହ୍ୟ କର୍ମ କରିବେ। ତ ଆପଣ ଯଦି ବିନ୍ଧା ଟଣା ହଉଛି ସେଠି କଣ କରିବେ, ଆପଣଙ୍କର ବାହାରେ ଲେପ ଦେବେ। ବାହାରେ ଲେପ ଦେବା ଦ୍ଵାରା ଆପଣଙ୍କର ମାନେ ବେଦନା ଆପଣଙ୍କର ମାନେ ପୁରା ଦୂର ହେଇଯିବ, ଏଇଟା ମନେ ରଖିଥିବେ। ତା ସହିତ ଯୋଉମାନଙ୍କର ମାନେ ଇଏ ପ୍ରୟୋଗ ମାନେ କଣ, ଯୋଉମାନେ କାନ୍ଦନ୍ତି ସବୁବେଳେ ବା ମନ ଦୁଃଖରେ ସବୁବେଳେ ରହନ୍ତି, ଯୋଉମାନେ ସବୁବେଳେ ମାନେ କରନ୍ତି ମାନେ କାହାର ପ୍ରେମିକା କାହାକୁ ଛାଡି ପଳେଇଲା, ନହେଲେ କାହାର ପ୍ରେମିକ ଛାଡି ପଳେଇଲା, ନହେଲେ କାହାର ସ୍ୱାମୀ ଛାଡି ପଳେଇଲା, କାହାର ସ୍ତ୍ରୀ ଛାଡି ପଳେଇଲା, ନହେଲେ କାହାର ଭାଇ ମରିଗଲା, କାହାର ପୁଅ ମରିଗଲା, କାହାର ସ୍ତ୍ରୀ ମରିଗଲା, ନହେଲେ ବାପା ମା ମରିଗଲେ, ନହେଲେ କାହାର ପୁଅ ଝିଅ ମରିଗଲେ, ନହେଲେ କିଏ ଏମିତି ଗୋଟେ କିଏ ଗୋଟେ ସାଙ୍ଗ ଗୋଟେ କାହା ସହିତ କଥା ହଉନି, ନହେଲେ କାହାର ଚୋରି ହେଇଗଲା, ନହେଲେ କିଛି ନଷ୍ଟ ହେଇଗଲା, ଏସବୁ ବିଭିନ୍ନ ପ୍ରକାର ଆମର କଣ ମନକୁ ଗୋଟେ କଷ୍ଟ ଲାଗେ, ବାଧା ଲାଗେ। ତା ଆମେ ଖାଲି ବସି ଗାଲରେ ହାତ ଦେଇକିରି ବସିଥାଉ, ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା, ମୋର ମାନେ ମେଟ୍ରିକରେ ମୁଁ ଫେଲ ହେଇଗଲି, ମୋର ପ୍ଲସ ଟୁରେ ଫେଲ ମୋର ମାନେ ମୋର ଚାକିରି ମିଳିଲାନି, ମୋର ଚାକିରିଟା ପଳେଇଗଲା, ମୋର ବେପାର ମାନେ ହଉଥିଲା, ବେପାର ଲସ୍ ହେଇଗଲା। ମାନଙ୍କର ତ ଯୋଉମାନଙ୍କର ଦେଖିବେ ମାନେ ଉଦାସ ରହୁଛନ୍ତି, ହତାଶ ନିରାଶ ରହୁଛନ୍ତି, ସେଠି ଆପଣ ତାଙ୍କୁ ଖାଲି ଶୁଙ୍ଘିବା ପାଇଁ ଦେବେ। ମାନେ କଳା ଜିରା ଗୋଟେ ପୁଡିଆ ପାଇଁ ଦେବେ, ପଟଲି ବାନ୍ଧିକି ତାକୁ ଖାଲି ଶୁଙ୍ଘିବାକୁ ଦେବେ। ତ ଶୁଙ୍ଘିବା ଦ୍ଵାରା ଦେଖିବେ ତାଙ୍କର ଧୀରେ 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 ଯୋଉ ଶୋକ, ଯୋଉ ଚିନ୍ତା ଅଛି, ସେ ଧୀରେ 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 ପୁରା ନଷ୍ଟ ହେଇଯିବ। ଏଇଟା ମନେ ରଖିଥିବେ। ଆଉ କଣ କରିବେ ନା, ଶରୀର ଏବେ ବର୍ତ୍ତମାନ ଖରା ଦିନ ଆସିଲାଣି, ଯୋଉମାନଙ୍କର ଝାଳ ଅଧିକ ରୂପେ ବାହାରୁଛି, ଝାଳ ତ ବାହାରିବା ଦରକାର, କାହିଁକିନା ସେ ଆମର ଦେହର ମଇଳା ଦେହ ବାହାର କରୁଛନ୍ତି। କିନ୍ତୁ ଅଧିକ ଝାଳ ବାହାରିଲେ କଣ ହବ? ଆମର ଦେହର ଦୁର୍ଗନ୍ଧ ମାନେ ହବ। ତ ଦେହର ଆପଣଙ୍କର ସେଇଠି ସେଠି ସେବନ କରିବାକୁ ଦେବେ କଳା ଜିରା। କାହିଁକି ନା କଳା ଜିରାର ଗୋଟେ ଗୁଣ ହଉଛି ସେ ସୁଗନ୍ଧ କାରକ, ଏଇଟା ମନେ ରଖିଥିବେ। ତ ଦୁର୍ଗନ୍ଧ ନାଶ କରିବା ପାଇଁ ବୋଲି କଳା ଜିରା ଗୋଟେ ଚାମଚ ନେବେ, ତାକୁ ଗୋଟେ ବେଶୀ ନୁହଁ, ବେଶୀ ସେବନ କରିବେନି, 2 କପ୍ ପାଣି ଦେଇକି ସେବନ, ମାନେ ତାକୁ କଣ କରିବେ, କାଢା କରିବେ। ଯେତେବେଳେ ଗୋଟେ କପ୍ ରହିଯିବ ତାକୁ ଛାଣିଦେବେ, ଛାଣିକି ତାକୁ କଣ କରିବେ, ସେବନ କରିବେ। ସକାଳେ ଗୋଟେ ଥର କେବଳ ସେବନ କରିବେ, ଅଧିକ ସେବନ କରିବେନି, କାହିଁକି ନା ଇଏ ପୁଣି ପିତ୍ତବର୍ଦ୍ଧକ, ଇଏ ପୁଣି ଅଧିକ ଝାଳ ବାହାର କରିବ। ତେଣୁକରି ଗୋଟେ ଥର ସକାଳ ସୂର୍ଯ୍ୟୋଦୟ ପୂର୍ବରୁ, ନହେଲେ କଫ ସମୟରେ ମାନେ 9ଟା 10ଟା ଭିତରେ ଆପଣଙ୍କର ସେବନ କରିଦେବେ। ତ ଏଇଟା ଦେଖିବେ, ସେବନ କଲା ପରେ ଦେଖିବେ ଯୋଉମାନଙ୍କର ଅଧିକ ଝାଳ ବାହାରୁଛି ବା ଦୁର୍ଗନ୍ଧ ହଉଛି, ସେ ସବୁ ପୁରା ଏକଦମ ମାନେ ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ କଣ ମାନେ କରେ ନା, ଆପଣଙ୍କର ଯୋଉମାନଙ୍କର ଖାଇବାକୁ ରୁଚି ହୁଏନି, ମାନେ ଆପଣଙ୍କର ଭୋକ ତ ଲାଗୁଥିବ, ଖାଇବାକୁ ଇଚ୍ଛା ହଉଥିବ, ମାନେ ଆପଣଙ୍କର ଖାଇବା ଖାଦ୍ୟ ଦେଖିଦେଲେ, ଏ କଣ ରୋଷେଇ କରୁଛୁ, ଭାତ, ଏ ଡାଲି, ଏ ଭଜା, ଆଉ କିଛି ହେଇନି, ମାନେ ମଟନ ଚିକନ ହେଇଥିଲେ ବହୁତ ଭଲ ହେଇଥାନ୍ତା, ନହେଲେ ମାନେ କଣ ଟିକେ ମାନେ ଅଣ୍ଡା ଆମଲେଟ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ପନିର ଛତୁ ହେଇଥିଲେ ଭଲ ହେଇଥାନ୍ତା। ଏ ଯୋଉ ବିଭିନ୍ନ ପ୍ରକାର ମାନେ ଆମ ଆଜିକାଲି କଣ ବାହାର ଖାଦ୍ୟ ଖାଇ ଖାଇ ଆମର ପାଟି ଅରୁଚି ହେଇଗଲାଣି। ସେ ଯୋଉ ଚାଇନା ସାଲ୍ଟ, ଭିନେଗାର, ଏସବୁ ବିଭିନ୍ନ ପ୍ରକାର ଯୋଉ ମାନେ ଯୋଉ ଖାଦ୍ୟ ଖାଇ ଖାଇ ଆମର କଣ ଅଛି, ପାଟି ଅରୁଚି ଭିଡିଗଲାଣି। ତ ଆମକୁ ଭଲ ଖାଦ୍ୟ ଖାଇବାକୁ ଭଲ ଲାଗୁନି। ଆମର ଘର କଥାରେ ଅଛି, ଘର କି ଦାଲ ମୁଙ୍ଗେ ମାନେ ମୁର୍ଗୀ ବରାବର, ମାନେ ହିନ୍ଦୀରେ ଗୋଟେ କଥା ଅଛି, ମାନେ ଘରର ଡାଲି ମଧ୍ୟ, ଡାଲି ଭାତ ଡାଲମା ଭାତ ହେଇଥିବ ନା, ତାକୁ ମାନେ କୁକୁଡା ଝୋଳ ଭାବିକି ଖାଇବା କଥା, ମାନେ ଲୋକମାନେ ଆଗ କାଳର ଲୋକମାନେ କହୁଥିଲେ। କିନ୍ତୁ ଆଜିକାଲି କଣ ଘର କି ମୁର୍ଗୀ ଦାଲ ବରାବର ଭଳିଆ ହେଇଗଲାଣି, ମାନେ ଓଲଟା ତାକୁ କଥା କହୁଛନ୍ତି। ମାନେ ଘରେ ଆପଣଙ୍କର କୁକୁଡା ମାନେ ମାଂସ, ଛେଳି ମାଂସ ହେଇଥିଲେ ମଧ୍ୟ ଏଇଟା କଣ, ମାନେ ସେ ହୋଟେଲରେ ରୋଷେଇ କଲା ଭଳିଆ ସେ ବାସନା କାହିଁ, ସେ ସୁଆଦ କାହିଁ, ଆମ ମନରେ ଏ ପ୍ରକାର ବିଚାର ଆସେ। ତ ଯୋଉ ଆମର ଯୋଉ ଖାଇବାକୁ ଯୋଉ ରୁଚି ଆସୁନି, ଅରୁଚି ହେଇଯାଉଛି, ସେଇଥିରେ ଅରୁଚି ଦୂର କରିବା ପାଇଁ ଇଏ ବହୁତ ବଢିଆ କାମ କରେ। କଣ କରିବେ ନା, ଆପଣଙ୍କର ଯୋଉ ଯାହା ବି ରୋଷେଇ କରିଥିବେ, ଯୋଉ ତରକାରୀ ଯୋଉ ରୋଷେଇ କରିଥିବେ, ସେଥିରେ ଧଳା ଜିରା ବଦଳରେ କଳା ଜିରା ପକେଇଦେବେ। କଳା ଜିରା ପକେଇ ଆପଣ ଖାଲି ଗୋଟେ ଥର ପ୍ରୟୋଗ କରି ଦେଖନ୍ତୁ, ରୋଷେଇ କରିକିରି ଦେଖିବେ ଆପଣଙ୍କର ମାନେ ସେ ଯୋଉ ବାସନା, ଯୋଉ ସୁଗନ୍ଧ ବାହାରିବ ରୋଷେଇ କଲା ସମୟରେ, ପାଖରେ ଯିଏ ବସିଥିବ ନା ତାକୁ ଭୋକ ଲାଗିବ ଅଟୋମେଟିକ, ଆରେ ମତେ ଖାଇବାକୁ ବାଢିଲୁ, ମୁଁ ଟିକେ ଖାଇବି ଆଗ। ସେ ମାନେ ଖାଇବାକୁ ସେ ଆପେ ଆପେ ବସିବ। କଳା ଜିରାରେ ଏତେ ମାନେ ମହତ୍ଵ ଅଛି। ସେଥିପାଇଁ ତ ସିଙ୍ଗଡାରେ, ରୋଲରେ, ଅନ୍ୟାନ୍ୟ ଇଏରେ କଳା ଜିରା ପକେଇଥାନ୍ତି, କାହିଁକିନା ଆପଣଙ୍କ ସେ ସୁଗନ୍ଧ ଲାଗିବ, ଟେଷ୍ଟ ଲାଗିବ। ତ ଆପଣ ଆଜି ଖାଇଲେ କାଲି ପୁଣି ବାରମ୍ବାର ତା ଦୋକାନକୁ ଯିବେ। ସେଥିପାଇଁ ତ ସେ ଦୋକାନ ମାନେ କଳା ଜିରା ପକେଇଥାନ୍ତି। ତ ଆମେ ସବୁ ବୁଝିପାରୁନୁ, ତ ଆମେ ଘରେ ମଧ୍ୟ ତାକୁ କଳା ଜିରା ବ୍ୟବହାର କରିପାରିବା। ଆଉ ଗୋଟେ କଥା, ଯୋଉମାନଙ୍କର ଭୋକ ହିଁ ଲାଗୁନି, ମାନେ ଖାଇବାକୁ ଇଚ୍ଛା ତ ହଉଛି କିନ୍ତୁ ଭୋକ ହିଁ ଲାଗୁନି, ତ ସେମାନେ କଣ କରିବେ, କଳା ଜିରା ଗୋଟେ ଚାମଚ ନେବେ, ତା ସହିତ ଜୁଆଣି ଗୋଟେ ଚାମଚଟି ନେବେ, ବା କଳା ଜିରା ଅଧ ଚାମଚଟି, ଜୁଆଣି ଚାମଚଟି, ଯେମିତି ବି ନେଇପାରିବେ। ନେଇକି ତାକୁ କଣ କରିବେ, ଗୋଟେ ଗିଲାସ ପାଣିରେ ସିଝେଇବେ। ଅଧା ଗିଲାସ ରହିଲା ପରେ ସେଥିରେ କଳା ଲୁଣ ଗୋଟେ ଚୁଟକି ଦି ଚୁଟକି ପକେଇଦେବେ, ବା ଦି ଚିନା ଚିନା ଦି ଚିନା, ତାକୁ କଣ କରିବେ, ପିଇଦେବେ। ଟିକେ ଟିକେ କରିକିରି ପିଇବେ ଗୋଟେ 5 ମିନିଟ ଭିତରେ। ଦେଖିବେ ଅଧଘଣ୍ଟାଟେ ପରେ ଆପଣଙ୍କୁ ଏମିତି ପ୍ରବଳ ଭାବରେ ଭୋକ ଲାଗିବ। ପ୍ରୟୋଗ କରି ଦେଖନ୍ତୁ ଥରେ, ଚମତ୍କାର ମାନେ ପ୍ରୟୋଗ ମିଳିବ, ମାନେ ଆପଣଙ୍କୁ ପରିଣାମ ମିଳିବ। ଏତେ ପ୍ରବଳ ଭାବରେ ଭୋକ ମିଳିବ, ଯାହା ମାନେ ଅଛି ତାହା ଆଣି ମତେ ଥୋଇଦେ, ମାନେ କିଛି ରୋଷେଇ ହେଇନି ମଧ୍ୟ କଞ୍ଚା ଫଳ ପନିପରିବା ମଧ୍ୟ ଖାଇଦେ। ମାନେ କହିବାର ଅର୍ଥ ହଉଛି ଏତେ ପ୍ରବଳ ଭାବରେ ଆପଣଙ୍କୁ ଭୋକ ଲାଗିବ। ତ ଏଇଟା ପରୀକ୍ଷା କରି ଦେଖନ୍ତୁ। ଆଉ କଣ ନା, ଯୋଉମାନଙ୍କର ମାନେ ଗ୍ରାହୀ ମାନେ ବାରମ୍ବାର ଆପଣଙ୍କର ପତଳା ଝାଡା ହେଇଯାଉଛି, ତ ପତଳା ଝାଡା ମାନେ ହେଇଗଲା ପରେ ଆପଣ କଣ କରିବେ ସେଠି ନା, କଳା ଜିରା ନେବେ। କଳା ଜିରା ନେଇକି ତାକୁ କଣ କରିବେ, ଶୁଣ୍ଠି ଆପଣଙ୍କର ନେବେ, ଶୁଣ୍ଠି ଚୂର୍ଣ୍ଣ ବା ନହେଲେ ଆପଣଙ୍କର ବାହାଡା ଚୂର୍ଣ୍ଣ ନେବେ। ବାହାଡା ଚୂର୍ଣ୍ଣ ଚାମଚଟି ହଉ, ନହେଲେ ଶୁଣ୍ଠି ଚୂର୍ଣ୍ଣ ଚାମଚଟି ହଉ, କଳା ଜିରା ଗୋଟେ ଚାମଚଟି ହଉ, ବୁଝ ଦିଟା ନେବେ। ନେଇକିରି କଣ କରିବେ, ତାକୁ ମାନେ ସିଝେଇବେ ଗୋଟେ ଗ୍ଲାସ ପାଣିରେ। ଯେତେବେଳେ ଅଧ ଗ୍ଲାସ ତାକୁ ବଞ୍ଚିବ, ସେତେବେଳେ କଣ କରିବେ, ଛାଣିଦେବେ। ଛାଣିକିରି ତାକୁ ଥଣ୍ଡା ହେବା ପାଇଁ ରଖିବେ, ଗୋଟେ 5-10 ମିନିଟ୍ ଛାଡ଼ିଦେବେ, ତ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଗୋଟେ ମହୁ ଚାମଚ ସେଥିରେ ପକେଇଦେବେ, ପୁରା ଘୋଳେଇ ଦେବେ। ନହେଲେ ମହୁଟା ପକେଇ ଦେଇକି ପିଇ ଦେଲେ ମହୁଟା ତଳେ ବସିଯିବ। ତ ମହୁଟାକୁ ପୁରା ଏକଦମ ଚାମଚରେ ଘାଣ୍ଟିବେ ଗୋଟେ 2-3 ମିନିଟ, ତ ମହୁଟା ପୁରା ଏକଦମ ପାଣିରେ ଗାଢାରେ ପୁରା ମିଶିଯିବ। ମିଶିଗଲା ପରେ କଣ କରିବେ, ତାକୁ ପିଇଦେବେ। ପିଇଲା ପରେ ଯୋଉ ଆପଣଙ୍କର ଯୋଉ ବାରମ୍ବାର ଯୋଉ ପତଳା ଝାଡା ହଉଛି, ଅତିସାର 10 ତଲ ଯୋଉ କହନ୍ତି ହିନ୍ଦୀରେ, ସେ ପୁରା ଏକଦମ ମାନେ ଥରେ ଦିଥର ପିଇଲାଠୁ ପୁରା ଏକଦମ ମାନେ ବନ୍ଦ ହେଇଯିବ। ଏଇଟା ପ୍ରୟୋଗ କରି ଦେଖନ୍ତୁ।
ଆଉ ଥରେ ଭାଇ ଟିକେ ରିପିଟ କରିଦେବେ।
ତାପରେ ଆପଣଙ୍କର ଆଉ କଣ ଆସିବ ନା କୃମି ଘ୍ନ ମାନେ କଣ କହିଲେ ଭାଇ?
ତାର ପାଇଁ ପ୍ରୟୋଗଟା ଆଉ ଥରେ ଟିକେ କହିବେ।
ହଁ, ଯୋଉମାନଙ୍କର ପତଳା ଝାଡା ହଉଛି, ଗୋଟେ ଚାମଚ କଳା ଜିରା ନେବେ, ଆଉ ଗୋଟେ ଚାମଚ ବାହାଡା ହଉ, ନହେଲେ ଆପଣଙ୍କର ଗୋଟେ ଚାମଚ ଇଏ ମାନେ ଶୁଣ୍ଠି ହଉ, ମାନେ ଶୁଣ୍ଠି ହଉ ନହେଲେ ବାହାଡା, ଦିଟା ଯାକରୁ ଯେକୌଣସି ନେବେ। ମାନେ ବାହାଡା ନେଲେ ମଧ୍ୟ ଚଳିବ, ବହୁତ ଭଲ ମାନେ କାମ କରେ। ମାନେ କଳା ଜିରା ଗୋଟେ ଚାମଚ ଆଉ ବାହାଡା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଗ୍ଲାସ ପାଣିରେ ତାକୁ ନେଇକରି ସିଝେଇବେ। ଯେତେବେଳେ ଅଧା ଗ୍ଲାସ ରହିବ ତାକୁ ଛାଣିଦେବେ। ଛାଣିକି କଣ କରିବେ, ତାକୁ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ପରେ ଗୋଟେ ଚାମଚ ମହୁ କଣ କରିବେ, ସେଥିରେ ମିଶେଇ ଦେବେ, ଘାଣ୍ଟି ଦେବେ। ମିଶିଗଲା ପରେ ତାକୁ ଟିକେ ଟିକେ କରିକି ପିଇଦେବେ। 5 ମିନିଟ ଭିତରେ ଦେଖିବେ, ଥରେ ନହେଲେ ବଡରୁ ବଡ ଦିଥର ପୁରା ଆପଣଙ୍କର ଯୋଉ ଝାଡା, ମାନେ ଆପଣଙ୍କର ସେଲାଇନ ଦେବା ଦରକାର ନାହିଁ, ହସ୍ପିଟାଲରେ ବେଡ ଆଡମିସନ ହେବା ଦରକାର ନାହିଁ, ହସ୍ପିଟାଲ ଯିବା ଦରକାର ନାହିଁ, କି କୌଣସି ମେଡିସିନ ଆପଣଙ୍କୁ ଖାଇବା ଦରକାର ନାହିଁ। ଆପଣ ପ୍ରୟୋଗ କରି ଦେଖନ୍ତୁ, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଗୋଟେ ପାନ ନହେଲେ ଦି ପାନରେ ଝାଡା ଆପଣଙ୍କର ଟୋଟାଲ ବନ୍ଦ ହେଇଯିବ। ଅତିସାର ମାନେ ଗ୍ରାହୀ ଗୁଣ ଆପଣଙ୍କର ହଉଛି। ଆଉ କଣ ନା ଯୋଉମାନଙ୍କର ସର୍ଦ୍ଦି ମାନେ ନାକରୁ ଗଙ୍ଗା ଯମୁନା କେବଳ ବହି ଚାଲିଛି, ସେ ବନ୍ଦ ହଉନି, ତା ସହିତ ମୁଣ୍ଡ ମଧ୍ୟ ବଥଉଛି ଅଧିକ, ମାନେ ସର୍ଦ୍ଦି ହେଇକିରି ନାକରୁ ପାଣି ବହିକିରି, ସେଇଠି କଣ କରିବେ, କଳା ଜିରାକୁ ଆପଣଙ୍କର ମାନେ କଳା ଜିରା ଗୋଟେ ଚାମଚ ଥିବା ଗୋଟେ ମୁଠାଡି ନେବେ। ଆଉ ସେଥିରେ କଣ କରିବେ, ଶ୍ରୀ କର୍ପୂର ମାନେ ଯୋଉ ଭୀମସେନୀ କର୍ପୂର, ଶ୍ରୀ ଭୀମସେନୀ କର୍ପୂର ନ ମିଳିଲେ ଶ୍ରୀ କର୍ପୂର ନେବେ, କିନ୍ତୁ ଚେଷ୍ଟା କରିବେ ଭୀମସେନୀ କର୍ପୂର ପାଇଁ ବୋଲି। ଭୀମସେନୀ କର୍ପୂର 5 ଗ୍ରାମ, ତାକୁ ଗୁଣ୍ଡ କରି ସେ କଳା ଜିରାରେ ପୁରା ଏକଦମ ବିଞ୍ଚି ଦେବେ। କଳା ଜିରାଟାକୁ ପୁରା ଏକଦମ ହଳଦିଆ କନାରେ ତାକୁ ପୁରା ବାନ୍ଧିଦେବେ, ଗଣ୍ଠି ପକେଇବେ। ତାକୁ କଣ କରିବେ, ଶୁଙ୍ଘିବେ। ଶୁଙ୍ଘି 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 ଦେଖିବେ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆପଣଙ୍କର ସର୍ଦ୍ଦି ପୁରା ଗାୟବ ହେଇଯିବ, ପୁରା ବନ୍ଦ ହେଇଯିବ। ଆଉ ମୁଣ୍ଡ ବଥା ମଧ୍ୟ ଆପଣଙ୍କର ବନ୍ଦ ହେଇଯିବ, ନିଦ ମଧ୍ୟ ବହୁତ ଭଲ ଭାବରେ ହବ। ଏଇଟା ବହୁତ ଭଲ ମାନେ କାମ କରୁଛି। ଆଉ ଯେତିକି ମାନେ ସର୍ବପ୍ରଥମେ ଯୋଉ ଯେତିକି କଫ ଥିବ ସେ ସବୁ ତରଳେଇ ବାହାରି ପଡିବ, ତାପରେ କଫ ଆପଣଙ୍କର ବନ୍ଦ ହେଇଯିବ। ଏଇଟା ମନେ ରଖିଥିବେ। ଆଉ ଗୋଟେ କାମ କଣ କରେ ନା ପ୍ରଜନନ ସଂସ୍ଥାନ ଉପରେ କାମ କରେ। ପ୍ରଜନନ ସଂସ୍ଥାନ ଉପରେ କାମ କଣ ନା ଦେଖିଥିବେ କିଛି କିଛି ଆମର ସ୍ତ୍ରୀ ଲୋକମାନଙ୍କର ମାନେ ଯୋନିକନ୍ଦ ବାହାରକୁ ଆସେ, ମାନେ ଯାହାକୁ ୟୁଟ୍ରେସ୍ ପ୍ରୋଲାପ୍ସ ବୋଲି କହନ୍ତି ଇଂଲିଶରେ, ମଡର୍ନ ସାଇନ୍ସରେ। ତ ସେଟା ମାନେ ଏଲୋପାଥିକରେ ତାର ଟ୍ରିଟମେଣ୍ଟ ହିଁ ନାହିଁ, କିନ୍ତୁ ଆୟୁର୍ବେଦରେ ବହୁତ ବଢିଆ ଟ୍ରିଟମେଣ୍ଟ ଅଛି। ସେଥିପାଇଁ କଣ କରିବେ ନା ଆପଣଙ୍କର ମାନେ ବସନ୍ତ କଳ୍ପ ଔଷଧ, ତା ସହିତ ଗର୍ଭାଶୟ ଶୋଧନ ବଟି, ଏଇଥିରୁ ଦିଟା ସେଇଥିରୁ ଦିଟା, ଆଉ ଚନ୍ଦ୍ରପ୍ରଭା ବଟି ଦିଟା। ସେଥିରେ କଣ ମାନେ କଣ କରିବେ ନା କଳା ଜିରା ନେବେ ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ଆଉ ଲାଜକୋଳିର ମାନେ ମୂଳ ଗୋଟେ ଚାମଚ। ତାକୁ କଣ କରିବେ, ଏଇଥିରୁ ଗୋଟେ ଚାମଚ ସେଇଥିରୁ ଗୋଟେ ଚାମଚ ନେଇକରି ଗୋଟେ ଗ୍ଲାସ ପାଣିରେ ସିଝେଇବେ। ଅଧା ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ। ସେଇ ପାଣି ସହିତ ଗର୍ଭାଶୟ ଶୋଧନ ବଟି ଦିଟା, ବସନ୍ତ କଳ୍ପ ବଟି ଦିଟା, ଚନ୍ଦ୍ରପ୍ରଭା ବଟି ଦିଟା, ତ 6ଟା ବଟିକା ଖରାବେଳେ ଖାଇବା ପରେ ଆଉ ରାତିରେ ମଧ୍ୟ ଖାଇବା ପରେ, ମାନେ ଦିନରେ ଥରେ ରାତିରେ ଥରେ, କଣ୍ଟିନ୍ୟୁ 6 ମାସ ପର୍ଯ୍ୟନ୍ତ ଦେବେ। ତ ଯୋଉମାନଙ୍କର ୟୁଟ୍ରେସ୍ ପ୍ରୋଲାପ୍ସ ହେଇଯାଇଛି, ଯୋଉ ଯୋନି କନ୍ଦ ଯୋଉ ବାହାରକୁ ଆସିଛି, ସେ ପୁରା ଏକଦମ ଧୀରେ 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 ଭିତରକୁ ଯିବ, ତାପରେ ପୁରା ସେଟ୍ ହେଇଯିବ। ଆପଣ ପ୍ରୟୋଗ କରି ଦେଖନ୍ତୁ, କାହିଁକିନା ମୋ ପାଖକୁ 3-4ଟା ମାନେ କେସ୍ ଆସିଛି ଆଉ ସେମାନେ ସଫଳ ହେଇଛନ୍ତି ମଧ୍ୟ। ହଁ, ଯୋଉମାନଙ୍କର 45 44 ବର୍ଷ ଯଦି ଅଧିକ ହେଇଗଲା, ସେଥିପାଇଁ 1.5 ବର୍ଷ ସମୟ ଲାଗେ, ତାକୁ 6 ମାସ କହିଦେବେନି କେବେ ବି ଭୁଲ ସୁଧା। ଯୋଉମାନଙ୍କର 43 44 ବର୍ଷ ହେଇନି ସେମାନଙ୍କର 6 ମାସରେ ଠିକ ହେଇଯାଏ, ଆଉ ଯୋଉମାନଙ୍କର 43 44 ବର୍ଷ ହେଇଯାଏ ଅଧିକ ହେଇଗଲା ପରେ ତାଙ୍କୁ 1.5 ବର୍ଷ ସମୟ ଲାଗେ। ତ ଏଇଟା ମନେ ରଖିଥିବେ, 6 ମାସ ଆଉ 1.5 ବର୍ଷ, ତ ବହୁତ ବଢିଆ ମାନେ ସେଠି ମାନେ ପରିଣାମ ମିଳେ। ଆଉ ଗୋଟେ ହଉଛି ଯୋଉମାନଙ୍କର ମା ମାନଙ୍କର କ୍ଷୀର ଠିକରେ ହୁଏନି, ମା କ୍ଷୀର, ସେଠି କଣ କରିବେ, ଶତାବରୀ ଗୋଟେ ଚାମଚ ନେବେ, କଳା ଜିରା ଗୋଟେ ଚାମଚ ନେବେ, ନେଇକି ତାକୁ କଣ କରିବେ, ଗୋଟେ ଗ୍ଲାସ କ୍ଷୀର ଗୋଟେ ଗ୍ଲାସ ପାଣି। ମାନେ କଣ କରନ୍ତି ଆଜିକାଲି ସମସ୍ତେ ଶତାବରୀ ଚୂର୍ଣ୍ଣକୁ କ୍ଷୀରରେ ଗୋଳେଇକିରି ପିଇ ଦିଅନ୍ତି। ତ ସେଇଥିରେ ସମସ୍ତଙ୍କର କାମ ହୁଏନି। ଯୋଉମାନଙ୍କର କଫ ପ୍ରକୃତି ଥାଏ ସେମାନଙ୍କର କ୍ଷୀର ହେଇଯାଏ, କିନ୍ତୁ ଯୋଉମାନଙ୍କର ପିତ୍ତ ପ୍ରକୃତି ବା ବାତ ପ୍ରକୃତି ଥାଏ ସେମାନଙ୍କୁ ରେଜଲ୍ଟ ମିଳେନି। ସେମାନେ କହନ୍ତି ଆରେ କଣ ଶତାବରୀ ଚୂର୍ଣ୍ଣ ତ ମୁଁ ପକେଇ ଖାଇଲି, କାହିଁ ମତେ ତ କିଛି କାମ ଦେଲାନି, ତାକୁ କେମିତି କାମ ଦେଲା କେଜାଣି। ତ ଆମକୁ ବୁଝିବାକୁ ପଡିବ ତାର ପ୍ରକୃତି ଅଲଗା, ଆର ପ୍ରକୃତି ଅଲଗା। ତାର କଫ ପ୍ରକୃତି ଯୋଉମାନଙ୍କର ଥିବ ସେମାନଙ୍କର କ୍ଷୀର କେବଳ ଶତାବରୀ ମଧ୍ୟ ନାହିଁ, କେବଳ କ୍ଷୀର ପିଇବେ ନା ସେମାନଙ୍କର ମାନେ କାମ ହେଇଯିବ, ମାନେ ମା କ୍ଷୀର ଅଟୋମେଟିକ ତିଆରି ହବ। କିନ୍ତୁ ଯୋଉମାନଙ୍କର ବାତ ପ୍ରକୃତି ବା ପିତ୍ତ ପ୍ରକୃତି ସେମାନଙ୍କର ଖାଲି ଶତାବରୀ ଚୂର୍ଣ୍ଣ ଏମିତି ଗୋଳେଇକି ପିଇଦେଲେ କାମ ଦବନି। ସେଇଠି ଶତାବରୀ ଚୂର୍ଣ୍ଣକୁ କଳା ଜିରା ସହିତ କଣ କରିବାକୁ ପଡିବ, କାଢା ବଢିବାକୁ ପଡିବ। ତ ଶତାବରୀ ଗୁଣ୍ଡ ଆପଣଙ୍କର କୋଉ ଶତାବରୀ, ଯୋଉ ମହାଶତାବରୀ ଅଛି ହଳଦିଆ ଶତାବରୀ, ସେଇଟା ନେବେ ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ମିଶ୍ରି 2 ଚାମଚ, ଗୋଟେ ଗ୍ଲାସ କ୍ଷୀର ଗୋଟେ ଗ୍ଲାସ ପାଣି ଦେଇକିରି ତାକୁ କଣ କରିବେ ସିଝେଇବେ, ପୁରା ମନ୍ଦ ଅଗ୍ନିରେ ତାକୁ ପାକ କରିବେ, ଧିମି ଆଞ୍ଚ ଯୋଉ ସ୍ଲୋ ଜାଳ ବୋଲି କହନ୍ତି, ପାକ କରିବେ। ପକେଇ ପକେଇ ମାନେ ରୋଷେଇ କରି କରୁ ମାନେ କାଢା କରି କରୁ ପାଣି ସବୁ ଜଳିଯିବ, କେବଳ କ୍ଷୀର ରହିବ। ରହିଲା ପରେ ତାକୁ କଣ କରିବେ ଛାଣିଦେବେ। ଠିଆ ହେଇକିରି ଉଷୁମ ଉଷୁମ କ୍ଷୀର ମାନେ ଯୋଉ ପ୍ରସୂତା ଯୋଉ ସୂତିକା ମାନେ ଯୋଉ ଡେଲିଭରି ପରେ ତାକୁ ଦେବେ, ସେ ମାକୁ ଦେବେ ଖାଇବାକୁ। ମାନେ ବେଶୀ ନୁହଁ, ଖାଲି 15ରୁ 20 ଦିନ ଭିତରେ ଦିଅନ୍ତୁ। ଏତେ ମାନେ ପରିମାଣରେ କ୍ଷୀର ମାନେ ହବ ସେ ସ୍ତ୍ରୀର, ମାନେ ତାର ନିଜ ପିଲା କଣ, ତାର ପଡିଶାର ମାନେ ପିଲା ମଧ୍ୟ ଆସିକିରି ମଧ୍ୟ କ୍ଷୀର ପିଇ ପାରିବ। ଏତେ ପ୍ରଚୁର ପରିମାଣରେ ତାର ମାନେ କ୍ଷୀର ହବ। ଆଉ ଏଇଟା ପରୀକ୍ଷା କରନ୍ତୁ, ବହୁତ ବଢିଆ, ମାନେ ସତସ ଅନୁଭୂତ ପରୀକ୍ଷିତ ପ୍ରୟୋଗ। ଆଉ କଣ ମାନେ କିଛି କିଛି ଲୋକମାନଙ୍କର ମାନେ ବେଳେ ବେଳେ ସ୍ତ୍ରୀ ହଉ କି ପୁରୁଷ ହଉ, ମାନେ ବେଳେ ବେଳେ ପରିସ୍ରା ହୁଏନି, ମାନେ ପାଣି କମ ପିଅନ୍ତି ତ ପରିସ୍ରା ଠିକ ଭାବରେ ହୁଏନି। ନହେଲା ପରେ କଣ ହୁଏ, କିଡନୀ ମାନେ ଇନଫେକ୍ସନ ହୁଏ, ନହେଲେ ମାନେ ତଳି ପେଟ କାଟେ, ଯନ୍ତ୍ରଣା ହୁଏ, କିଡନୀ ପାଖରେ ପେନ୍ ହୁଏ, ଯନ୍ତ୍ରଣା ହୁଏ, ଆଉ ମୁଣ୍ଡ ବଥା ହୁଏ, ଖାଇଲା ପରେ ବାନ୍ତି ହୁଏ, କିଛି ବି ଖାଇବାକୁ ଇଚ୍ଛା ହୁଏନି, ଜ୍ୱର ମଧ୍ୟ ପଳେଇ ଆସେ, ଜଙ୍ଘ ମଧ୍ୟ ପେନ୍ ହୁଏ, ଆଣ୍ଠୁ ପର୍ଯ୍ୟନ୍ତ ପେନ୍ ହୁଏ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, କିଡନୀ ଇଏ କିଡନୀ କହୁଛି, ମାନେ କଳା ଜିରା ଗୋଟେ ଚାମଚ ନେବେ, ତା ସହିତ ଆପଣଙ୍କର ତ୍ରିଫଳା ଚୂର୍ଣ୍ଣ ଗୋଟେ ଚାମଚ ନେବେ। ମାନେ ତ୍ରିଫଳା ଚୂର୍ଣ୍ଣ ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ ପକେଇ ତାକୁ କଣ କରିବେ, କାଢା କରିବେ। କାଢା କରିକି ଯେତେବେଳେ ମାନେ ଗୋଟେ ଗ୍ଲାସ ପାଣିରେ କାଢା କରିବେ, ଅଧ ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ। ଛାଣିକି ତାକୁ କଣ କରିବେ, ପିଇବାକୁ ଦେବେ। ପିଇବାକୁ ଦେଲା ପରେ ଦେଖିବେ ତାଙ୍କୁ ବାରମ୍ବାର ପରିସ୍ରା ହବ, ମାନେ ଗୋଟେ 10 ମିନିଟ ଥରେ ବା 15 ମିନିଟ ଥରେ ବା ଅଧଘଣ୍ଟାକୁ ଥରେ ବାରମ୍ବାର ପରିସ୍ରା ହବ। ପରିସ୍ରା କରି ଯେତେ ଥର ଆସିବେ ପୁଣି କଳା ଜିରାକୁ ଗୋଟେ ମାନେ ଦି ଦି ଘଣ୍ଟାକୁ ଥରେ, ଦି ଦି ଘଣ୍ଟାକୁ ଥରେ ପିଇବେ। ତ ଦେଖିବେ ଗୋଟେ ଦିନରେ ବା 2 ଦିନରେ ହିଁ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ଏଇଟା ମାନେ ହବ, ଏଇଟା ମନେ ରହିଥିବେ। କିଛି କିଛି ଲୋକମାନଙ୍କର କଣ ହୁଏ, ମାନେ କାହାକୁ ମାନେ ଗୋଟେ ଅନୁଭବ ମୁଁ କଥା କହୁଛି। ମୋ ପାଖକୁ ଗୋଟେ ଆସିଥିଲେ ଗୋଟେ ସ୍ତ୍ରୀ ଲୋକଟି ଏଇଠି ମାନେ ଚିକିଟି ପାଖର। ସେ ତାଙ୍କର ମାନେ କଣ ହୁଏ, ମାନେ ତାଙ୍କୁ ମାନେ ଇଏ ଚୋବେଇ ଦେଇଥିଲା, ମାଙ୍କଡ ଚୋବେଇ ଦେଇଥିଲା ଗୋଟେ 3 ବର୍ଷ ତଳେ। ତ ମାଙ୍କଡ ଚୋବେଇ ଦେଇଥିଲା, ତ ମାନେ ତାଙ୍କର ଯୋଉ ବିଷ, ସେ କଣ ଇଞ୍ଜେକ୍ସନ ଦେଇଥିଲେ, କଣ କଣ ଔଷଧ ସେବନ କରିଥିଲେ, ତ କିଛି ଦିନ ଠିକ ହେଇଥିଲା। ତାପରେ କଣ ହେଲା, ତାଙ୍କର ଖାଲି ଦେହ ମୁଣ୍ଡ ଖାଲି କୁଣ୍ଡେଇ ହେଲା, ଆଉ ମାନେ ଝାଡା ହେଲାନି, ଆଣ୍ଠୁ ଗଣ୍ଠି ସବୁ କାଟିଲା, ନିଦ ଠିକରେ ହେଲାନି, ପେଟ କାଟିଲା, ଆଉ ଯୋଉଟା ବି ଖାଇଲେ ତାଙ୍କର ବାନ୍ତି ହେଲା। ମାନେ ବିଭିନ୍ନ ପ୍ରକାର ତାଙ୍କେ କଣ ସ୍କିନ୍ ଆଲର୍ଜି ସବୁବେଳେ ରହିଲା, ମାନେ ଲାଲ ଲାଲ ଚକତେ ଚକତେ ଭଳିଆ ଭଳିଆ ହେଇକିରି ସେ ସବୁ ଫଳିଗଲା, ହାତ ସବୁ ଘିମିରି ଘିମିରି ଭଳିଆ ହବ। ତ ସେ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯାଇ ଦେଖେଇଲେ, ତ ଦେଖିଲେ କିଛି ମାନେ ରେଜଲ୍ଟ ଆସିଲାନି। ଲିକୋଡମା ମାନେ ଯାଇକିରି ଡିପାର୍ଟମେଣ୍ଟକୁ ଯାଇ ଦେଖେଇଲେ, ତଥାପି ରେଜଲ୍ଟ ଆସିଲାନି। ଏମିତି ପ୍ରାୟ ବହୁତ ଗୁଡିଏ ଚିକିତ୍ସା ଚାଲିଲା। ହେଲେ ତାପରେ ମୋ ପାଖକୁ ଆସିଲେ। ଆସିଲା ପରେ ମାନେ 6 ମାସ ତଳର କଥା କହୁଛି ବର୍ତ୍ତମାନ, ସେ ବର୍ତ୍ତମାନ ଏବେ ସୁସ୍ଥ ଅଛନ୍ତି। ତ ସେ ମୋ ପାଖକୁ ଯେତେବେଳେ ଆସିଲା ପରେ ମୁଁ ଆଉ ପଚାରିଲି, ଆଚ୍ଛା କେବେଠୁ ହଉଛି, କଣ ହଉଛି, କେମିତି ହଉଛି, କଣ ହେଇଥିଲା, କଣ ନାହିଁ, ତାକୁ ପୁରା ଏକଦମ, କାହିଁକିନା ଆୟୁର୍ବେଦ କହେ କାରଣ ଖୋଜ, ହେତୁ ବାହାର କର। ତ ମୁଁ ତାଙ୍କୁ ପଛକୁ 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 ତାଙ୍କର ଇତିହାସ ବାହାର କଲି। ଇତିହାସ ବାହାର କଲା ବେଳକୁ ଜଣା ପଡିଗଲା ଯେ ତାଙ୍କର ମାନେ ମାଙ୍କଡ ଚୋବେଇ ଦେଇଥିଲା। ତାପରେ ମୁଁ ତାଙ୍କୁ ପଚାରିଲି, ଆଚ୍ଛା ମାଙ୍କଡ ଚୋବେଇବାର 3-4 ମାସ ପରେ ଏଇଟା ଆରମ୍ଭ ହେଲା କି? ସେ କହିଲେ ହଁ, 3-4 ମାସ ପରେ ଆରମ୍ଭ ହେଇଛି। ତ ମୁଁ ଜାଣିଦେଲି ଯେ ମାଙ୍କଡ ଯୋଉ ଚୋବେଇ ଦେଇଛି ତାର କିଛି ବିଷ ଆଙ୍କର ଶରୀର ଭିତରେ ରହିଯାଇଛି। ତ ତାଙ୍କ ଶରୀର ଭିତରେ ରହିଯାଇଛି ଅର୍ଥ କଣ, ମାନେ ଭ୍ରାଜକ ପିତ୍ତରେ ବା ବ୍ୟାନ ବାୟୁ ବା ଶ୍ଲେଷ କଫ ସହିତ ସଂଶ୍ଳିଷ୍ଟ ହୋଇ ରହିଯାଇଛି। ମାନେ ମୁଖ୍ୟ ରୂପେ ଭ୍ରାଜକ ପିତ୍ତ ସହିତ ସେ ଜଡିତ ହେଇଯାଇଛି। ସେଥିପାଇଁ ସ୍କିନ୍ ଏଲର୍ଜି ବାରମ୍ବାର ବାରମ୍ବାର ହଉଛି। ତ ମୁଁ ତାଙ୍କୁ କଣ କଲି, ଭ୍ରାଜକ ପିତ୍ତଟାକୁ ଠିକ କରିବାର ଅଛି। ହେଲେ ଭ୍ରାଜକ ପିତ୍ତ ନାଡି ଦେଖିଲା ବେଳକୁ ଭ୍ରାଜକ ପିତ୍ତ ପୁରା ମନ୍ଦ। ତାର ଅର୍ଥ ମତେ କଣ କରିବାର ଅଛି, ଭ୍ରାଜକ ପିତ୍ତଟାକୁ ପୁରା ତୀବ୍ର କରିବାର ଅଛି। ତ ତାଙ୍କୁ ମୁଁ କଣ କଲି, ଭୁବନ ଭୂପତି ରସ ଦେଲି। ତା ଭୁବନ ଭୂପତି ରସ ଯୋଉଟା ଆପଣଙ୍କୁ ମାନେ ମୁଁ ଆଗରୁ ମଧ୍ୟ କହିଛି, ଆମର ଯେତେ ପ୍ରକାର ପିତ୍ତକୁ ଶମନ କରିବା ପାଇଁ ଭୁବନ ଭୂପତି ରସ ହଉଛି ସର୍ବଶ୍ରେଷ୍ଠ ଔଷଧ, ସେ ସୁବର୍ଣ୍ଣ କଳ୍ପ ଔଷଧ। ତ ଭୁବନ ଭୂପତି ରସ ତାଙ୍କୁ ଗୋଟେ ଗୋଟେ ଗ୍ରାମ, ଅଧା ଅଧା ଗ୍ରାମ ଲେଖେ ଖାଇବା ପାଇଁ, ମହୁରେ ଚାଟିବା ପାଇଁ ସକାଳ ସନ୍ଧ୍ୟା ତାଙ୍କୁ ଦେଲି। ଆଉ ଗୋଟେ ଔଷଧ ଦେଲି ଆମର ମାନେ ଆରୋଗ୍ୟ ବର୍ଦ୍ଧିନୀ ବଟି, ଆପଣ ସମସ୍ତେ ଜାଣିଥିବେ ଆରୋଗ୍ୟ ବର୍ଦ୍ଧିନୀ କୈଶୋର ଗୁଗୁଳୁ। କଳା ଜିରା କାଢା ସହିତ ତାଙ୍କୁ ଖାଇବାର ଗୋଟେ ଘଣ୍ଟାଟି ପରେ କଳା ଜିରା ଗୋଟେ ଚାମଚଟି ନେବେ, କାଢା କରିକିରି ଇଏ ଆମର ଆରୋଗ୍ୟ ବର୍ଦ୍ଧିନୀ ବଟି 2ଟା ଆଉ କୈଶୋର ଗୁଗୁଳୁ ବଟି 2ଟା ତାଙ୍କୁ ସେବନ କରିବାକୁ ଦେଇଥିଲେ। ଆଉ ପ୍ରତିଦିନ ରାତିରେ ଶୋଇବା ସମୟରେ ଗନ୍ଧର୍ବ ହସ୍ତାଦି ତୈଳ ମାନେ କମ ସେ କମ 4 ଚାମଚ 5 ଚାମଚ ସେବନ କରିବାକୁ ଦେଇଥିଲେ। କମ ସେ କମ ଏ ପ୍ରକାର ଗୋଟେ 4 ମାସ 5 ମାସ ଦେଲା ପରେ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଠିକ ହେଇଗଲେ। ଏବେ ମଧ୍ୟ ପୁରା ଠିକ ଅଛନ୍ତି। ସେ ଆଉ 2-3 ଜଣ ମଧ୍ୟ ରୋଗୀ ମାନେ ସେ ମାନେ ମୋ ପାଖକୁ ପଠେଇଛନ୍ତି। ତ କହିବାର ଅର୍ଥ ହଉଛି କଳା ଜିରା ମାନେ କଣ ହଉଛି, ଆପଣ ଖାଲି ତ କଳା ଜିରା ନୁହଁ, କିନ୍ତୁ କଳା ଜିରାର ଅନୁପାନ ସେଠି ମାନେ ଦେବାକୁ ପଡେ, ମାନେ ବିଷ ନାଶ କରିବା ପାଇଁ ବୋଲି। ତ କଳା ଜିରା ଦେବା ଦ୍ଵାରା କଣ ହୁଏ, ସେ ଅଧିକ ମାତ୍ରାରେ ଝାଳ ବାହାର କରେ। ଯୋଉମାନଙ୍କର ମାନେ କିଛି ବିଷ ରହିଯାଇଛି, ବିଷକ୍ରିୟା ରହିଯାଇଛି, ଦେଖିବେ ତାଙ୍କ ଦେହରୁ ଝାଳ ବହୁତ କମ ବାହାରିବ, ଏଇଟା ମନେ ରଖିଥିବେ। ଆଉ ଯେବେ ଝାଳ ବାହାରିବ ଖାଲି କୁଣ୍ଡେଇ ରାମ୍ପି ହେବେ। ତ ସେଇଠି କଣ କରିବାର ଅଛି, ତାଙ୍କର ବିଷଟା ସବୁ ବାହାର କରିବାର ଅଛି। ତ ସେଟା ଭୁବନ ଭୂପତି ରସ ସହିତ ଦେଇଦେବେ, ତା ସହିତ ଇଏ ଆମର ଆରୋଗ୍ୟ ବର୍ଦ୍ଧିନୀ କୈଶୋର ଗୁଗୁଳକୁ ଜିରାର କାଢା ଅନୁପାନ କରିଦେବେ। ଆଉ ଗନ୍ଧର୍ବ ହସ୍ତାଦି ତେଲ 4 ଚାମଚ 5 ଚାମଚ ଲେଖେ ପ୍ରତିଦିନ ରାତିରେ ଶୋଇବା ସମୟରେ ଦେବେ। ଦେଖିବେ ତାଙ୍କର ଗୋଟେ 4 ମାସ 5 ମାସ 6 ମାସ ପର୍ଯ୍ୟନ୍ତ ଦେବେ। ଦେଲେ ଯେତିକି ସବୁ ବିଷ ଗୁରା ସବୁ ଝାଳ ମାର୍ଗରେ ସବୁ ଯାକ ବାହାରିବ। ଯେହେତୁ କଳା ଜିରାର ଗୋଟେ ଗୁଣ ହଉଛି ମାନେ ସ୍ୱେଦ ଜନନ, ମାନେ ସ୍ୱେଦ ମାନେ ପ୍ରକୃତି କରିବ, ମାନେ ଝାଳ ବାହାର କରିବ। ତ ଏଇଟା ବହୁତ ବଢିଆ ମାନେ ରେଜଲ୍ଟ ମିଳେ।
ଆଉ ଗୋଟେ କଣ ନା ଆପଣଙ୍କର ଧରନ୍ତୁ ଜ୍ୱର ହେଇଯାଇଛି, ତ ଜ୍ୱର ହେଇଗଲା ପରେ ଆପଣଙ୍କ ଯଦି ମାନେ ଜ୍ୱରଟାକୁ ଯଦି ଶାନ୍ତ କରିବାର ଅଛି, ଶମନ କରିବାର ଅଛି, ମାନେ କୋଉ ପ୍ରକାର ଜ୍ୱର ନା ଆପଣଙ୍କ ଧରନ୍ତୁ ବାତ କାରଣରୁ ଜ୍ୱର ହେଲା, କଫ କାରଣରୁ ଜ୍ୱର ହେଲା, ମାନେ ସର୍ଦ୍ଦି ହେଲା ଜ୍ୱର ହେଲା, କାଶ ହେଲା ଜ୍ୱର ହେଲା, ମୁଣ୍ଡ ଭାରି ଲାଗି ଜ୍ୱର ହେଇଗଲା, ନହେଲେ ଆପଣ କୋଉଠି ବର୍ଷା ଭିଜିଗଲେ ଜ୍ୱର ହେଇଗଲା, ନହେଲେ ଆପଣ କିଛି ଗୋଟେ ପରିଶ୍ରମ କଲେ ଝାଳ ବାହାରିଲା, ଖରାଦିନ ଝାଳ ବାହାରିଲା, ଆପଣ ପଣା ବା ଏମିତି କିଛି ମାନେ ପିଇଦେଲେ ବା ଗାଧେଇ ପଡିଲେ ତ ଜ୍ୱର ହେଇଗଲା। ନହେଲେ ଆପଣଙ୍କର ମାନେ କୋଉଠି ଯାଉଥିଲେ କିଛି ମାନେ କୋଉଠି ଯାଇଥିଲେ ଖରାରେ, ଆପଣ ସେଠି ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ ବା ଆଇସ୍କ୍ରିମ କିଛି ଦେଇଦେଲେ ବା ଆପଣ ପାଣି ପିଇଦେଲେ, ଆପଣଙ୍କୁ ତା ପରବର୍ତ୍ତୀ ଜ୍ୱର ହେଇଗଲା। ବା ଆପଣ କୋଉଠି ଯାଇଥିଲେ ମାନେ କୋଉଠି ଦୂର ମାନେ ଟ୍ରେନରେ ବା ବସରେ ବା ବାଇକରେ ଯାଇଛନ୍ତି ପୁରା ଫୁଲ ସ୍ପିଡରେ, କିଛି ଖିଆପିଆ କିଛି କରିନାହାନ୍ତି, କିନ୍ତୁ ଖାଲି ଯାଇଛନ୍ତି ତ ଥଣ୍ଡା ପବନ ବାଜି ବାଜି ଆପଣଙ୍କୁ ଜ୍ୱର ହେଇଯାଇଛି। ସେ ପରିପ୍ରେକ୍ଷୀରେ କଣ କରିବେ, କଳା ଜିରା ହିଁ କେବଳ ନେବେ। କଳା ଜିରା ଗୋଟେ ଚାମଚ, ତୁଳସୀ ପତ୍ର 10ଟା, ଏତିକି କଣ କରିବେ ଆପଣ ଗୋଟେ ଗ୍ଲାସ ପାଣି ତାକୁ ସିଝେଇବେ, ଅଧେ ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ, ତାକୁ ପିଇଦେବେ। ତ ଦେଖିବେ ଯୋଉମାନଙ୍କର ଯୋଉ ଜ୍ୱର ହେଇଥିବ ମାନେ ଥଣ୍ଡା କଫ କାରଣରୁ ପୁରା ଏକଦମ ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। କେବଳ 2 ଥର ପିଅନ୍ତୁ, ପୁରା ଠିକ ହେଇଯିବ। ଆପଣଙ୍କୁ ପାରାସିଟାମଲ ଇଏ ସେ ଔଷଧ ମାନେ କିଛି ଖାଇବା ଦରକାର ନାହିଁ, ବହୁତ ବଢିଆ। ଆଉ କିଛି କିଛି ଲୋକମାନଙ୍କୁ ଦେଖିଥିବେ ଶୀତ ଦିନ ଆସିଲା ମାତ୍ରେ, ମାନେ ଶୀତ ଦିନେ ତ ଶୀତ ହୁଏ ଏଇଟା ଜାଣିଥିବା କଥା, କିନ୍ତୁ କିଛି କିଛି ଲୋକ ଆସେ ବହୁତ ଶୀତ ଲାଗେ, ମାନେ ଖାଲି ଏମିତି ଥରୁଥିବେ, ଏମିତି ଖାଲି ମାନେ ଦାନ୍ତ ଦାନ୍ତ କଡ଼ମଡ଼ କଡ ହେଲା ଭଳିଆ କରି ଖାଲି ଥରୁଥିବେ। ସେ ପରିପ୍ରେକ୍ଷୀରେ କଣ କରିବେ, ରାତିକି ଶୋଇବା ପୂର୍ବରୁ ଦେବେ, ଦିନରେ ଦେବେନି, ସକାଳେ ଦେବେନି, ରାତିରେ ଶୋଇବା ପୂର୍ବରୁ ଦେବେ। ମାନେ ଭୋଜନ କରିବାରେ ଯାହାହେଲେ ଘଣ୍ଟା 2 ଘଣ୍ଟା ପରେ ତ ସମସ୍ତେ ଶୁଅନ୍ତି, ତ ତାଙ୍କୁ କଣ କରିବେ, କଳା ଜିରା ଗୋଟେ ଚାମଚ ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇକିରି ଅଧେ ଗ୍ଲାସ ରହିଲା ପରେ, ନହେଲେ ତାଙ୍କୁ କ୍ଷୀରରେ, ଆପଣ ଯୋଉ କ୍ଷୀର ପିଇବେ ପ୍ରତିଦିନ ରାତିରେ କ୍ଷୀର ପିଉଥିବେ, ସେ କ୍ଷୀରରେ ହିଁ କଳା ଜିରା ପକେଇକି ସିଝେଇ ଦେବେ, କାଢା କରିଦେବେ। ମାନେ କ୍ଷୀରଟା ସିଝିଗଲା, କ୍ଷୀରଟା ସିଝିଲା ପରେ ଠିଆ ହେଇକିରି ପିଇଦେବେ, ଏତିକି ମନେ ଥିବେ। ଗୋଟେ 5ରୁ 7 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ତାଙ୍କୁ ଆଉ ଶୀତ ଲାଗିବନି। ମାନେ ଅନ୍ୟ ଲୋକମାନଙ୍କୁ ଶୀତ ଲାଗୁଥିବ, କିନ୍ତୁ ଏ ଲୋକକୁ ଆଉ ଶୀତ ଲାଗିବନି। ମାନେ ଦେହରେ ଏତେ ଗରମ ପଳେଇ ଆସିବ ଯେ ତାକୁ ମାନେ ସେ ବିନା ସାର୍ଟରେ ମଧ୍ୟ ସେ ବୁଲି ପାରିବ। ମାନେ ଥଣ୍ଡା ଶୀତ କାକର ପଡୁଥିଲେ, ବରଫ ପଡୁଥିଲେ ମଧ୍ୟ ଏତେ ମାନେ ଦେହଟା ମାନେ ଗରମ ମାନେ ପଳେଇ ଆସେ। ଏଇଟା ମନେ ଥିବେ, ପରୀକ୍ଷା କରନ୍ତୁ, ତାପରେ ମତେ କହିବେ। ତାପରେ ଆଉ ଗୋଟେ କଥା କଣ, ଯୋଉମାନଙ୍କର ମାନେ ଚର୍ମଟା ମାନେ ଚର୍ମ ଗୁଡା ସବୁ ମାନେ ଓହଳିଲା ଭଳିଆ ହେଇଯାଏ, ମାନେ କିଛି କିଛି ଦେଖିଥିବେ ବୁଢା ଲୋକମାନଙ୍କର ଗାଲର ସବୁ ଓହଳିଯାଏ, ନହେଲେ ମାନେ ପାଟି ଯାକ ସବୁ ଏମିତି ଓହଳିଯାଏ, ନହେଲେ ହାତର ଚମଡ଼ା ଦେଖି ଫାଟିଲା ଫାଟିଲା ଭଳିଆ ହେଇଯାଏ, ପେଟର ଚମଡ଼ା ସବୁ ଫାଟିଲା ଫାଟିଲା ହେଇଯାଏ। ତ ସେମାନଙ୍କୁ କଣ କରିବେ, ଖାଲି ଲେପ ଦେବେ, କଳା ଜିରାର ଲେପ ଦେବେ, ତ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ଆଉ କିଛି କିଛି କଣ ହୁଏ, ସ୍ତ୍ରୀ ମାନଙ୍କର ଯୋଉ ସ୍ତନ ମାନେ ଗୋଟେ ଦିଟା ସନ୍ତାନ ଜନ୍ମ କଲେ ବା ବୟସ ହେଲା, ତ ସେମାନଙ୍କର ମଧ୍ୟ ଓହଳି ଯାଏ, ଲଟକି ଯାଏ। ତ ସେଠି କଣ କରିବେ, କଳା ଜିରାକୁ କଣ କରିବେ, ତେଲ ତିଆରି କରିବେ। କେମିତି ତେଲ ତିଆରି କରିବେ ମୁଁ କହୁଛି ଶୁଣନ୍ତୁ। ମାନେ କଳା ଜିରା ନେବେ, ତାକୁ ଗୋଟେ କାମ କରିବେ, ଗୋଟେ 100 ଗ୍ରାମ କଳା ଜିରା ନେବେ, ତାକୁ 200 ଗ୍ରାମ ପାଣିରେ ତାକୁ ଭିଜେଇ ଦେବେ, ଗୋଟେ ଅଧଘଣ୍ଟାଟେ ପାଇଁ ବୋଲି ତାକୁ ଭିଜେଇ ଦେବେ। ସେ ଭିଜେଇଲା, ବେଶୀ ସମୟ ଭିଜେଇବେନି। ଆପଣ ଭାବିବେ ବେଶୀ ସମୟ ଭିଜେଇଲେ ବହୁତ ଭଲ ଗୁଣ କାମ କରିବ ବୋଲି। ଭିଜେଇବାର ଅର୍ଥ ହଉଛି ତାର ଯୋଉ ପିତ୍ତ ଗୁଣ ଅଛି, ସେ ପିତ୍ତ ଗୁଣଟା କମିଯିବ। ମାନେ ଯୋଉ ଦାହ, ଯୋଉ ଉଷ୍ଣ ବୀର୍ଯ୍ୟ ଅଛି, ତାଙ୍କର ଶାନ୍ତ କରିବା ପାଇଁ ହେଲେ ଭିଜେଇବାକୁ ଦରକାର ପଡେ, ଆଉ ତାର ଅନ୍ୟ କୌଣସି କାରଣ ନାହିଁ। ତ ଅଧଘଣ୍ଟାଟେ ଭିଜେଇଲା ପରେ ତାର ସେ ଶୀତଳ ଗୁଣ ତାର ପଳେଇ ଆସିବ। ତ ଭିଜେଇଲା ପରେ ତାକୁ ସେ ଯେତିକି ପାଣିରେ ଭିଜେଇଥିବେ ସେଇ ପାଣିରେ ତାକୁ କଣ କରିବେ, ପୁରା ବାଟି ଦେବେ, ପୁରା ପେଶି ଦେବେ, ହଳଦୀ ବାଟିଲା ଭଳିଆ, ପୁରା ଚଟଣି ବାଟିଲା ଭଳିଆ ବାଟି ଦେଲେ ଯେତିକି ଓଜନ ହବ ତାର ଅଧା ରାଶି ତେଲ ଆପଣଙ୍କର ନେବେ। ମାନେ ଧରି ନିଅନ୍ତୁ ଆପଣଙ୍କର 100 ଗ୍ରାମ ନେଇଛନ୍ତି କଳା ଜିରା, 200 ଗ୍ରାମ ଆପଣଙ୍କ ପାଣି, ତ 300 ଗ୍ରାମ ହେଲା। ତ 150 ଗ୍ରାମ ଆପଣଙ୍କର ରାଶି ତେଲ ନେବେ। ଲୁହା କଢେଇରେ ତାକୁ କଣ କରିବେ, ଧିମି ଆଞ୍ଚରେ ମାନେ ପୁରା ଏକଦମ ସ୍ଲୋ ଜାଳ କରି ପକେଇବେ, ମାନେ ପାକ କରିବେ, ରସ ତେଲ ତିଆରି କରିବେ। ତ ପ୍ରଥମେ ପ୍ରଥମେ ମାନେ ଫେଣ ବାହାରିବ, କରଚୁଲିଟା ମାନେ ଚଟୁଟା ଆପଣଙ୍କ ଜାଲି ଚଟୁ ବୁଲଉଥିବାକୁ ପଡିବ, ନହେଲେ ଯଦି ଗୋଟେ ଜାଗା ରହିଲା ସେ ପୋଡିଯିବ ତେଲଟା। ତ ତାକୁ ଆପଣ କଣ କରିବେ, ତାକୁ ମାନେ ବାରମ୍ବାର ବାରମ୍ବାର ତାକୁ ମାନେ ଜାଲି ଚଟୁ ସେ ବୁଲଉଥିବେ, ବୁଲେଇ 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 ସେଥିରେ କଣ ଯେତେବେଳେ ଫେଣ ବାହାରିବା ବନ୍ଦ ହେଇଯିବ, ତାକୁ କଣ କରିବେ, ଛାଣିଦେବେ। ସେ ହେଇଗଲା ଆପଣଙ୍କର କଳା ଜିରା ତେଲ ବା ଆପଣଙ୍କର କୃଷ୍ଣ ଜିରକ ତୈଳ ବୋଲି ହେଇଗଲା। ତାକୁ କଣ କରିବେ, ରାତିରେ ପ୍ରତିଦିନ ଶୋଇବା ପୂର୍ବରୁ ନିଜର ମାନେ ଛାତିରେ ବା ସ୍ତନରେ ତାକୁ ପୁରା ଏକଦମ ପ୍ରତିଦିନ ମାନେ ଲଗେଇବେ, ମାଲିସ କଲା ଭଳିଆ ମାନେ ଲଗେଇବେ। ଏଇଟା କିନ୍ତୁ କଣ୍ଟିନ୍ୟୁ ଗୋଟେ ଲାଗିବ, 4 ମାସ 6 ମାସ ଲାଗିବ। କିନ୍ତୁ ଯୋଉମାନଙ୍କର ମାନେ ଓହଳି ପଡିଛି, ଲଟକି ପଡିଛି, ସେ ପୁରା ଟାଇଟ ହେଇଯିବ। ଏଇଟା ମନେ ରଖିଥିବେ, ମାନେ ଯେମିତି ଯୁବାନ ସମୟରେ ଯୁବତୀ ସମୟରେ ଥିଲା ସେମିତି ଯଥା ପୂର୍ବମ ତଥା ପୂର୍ବମ ଭଳିଆ ହେଇଯିବ। ଆଉ କଣ ହୁଏ, ଏଇଟା ମାନେ ଭଲ ମାନେ ପ୍ରୟୋଗ। ଆଉ ଏ ତେଲଟା ଆଉ କୋଉଥିରେ ବ୍ୟବହାର କରିବେ ନା, ଯୋଉମାନଙ୍କର ବାଳ ଅଧିକ ମାତ୍ରାରେ ଝଡି ଯାଉଛି ଭିଟାମିନ ଡି କମ ଅଭାବ କାରଣରୁ, ମାନେ ଭିଟାମିନ ଡି ମାନେ ଯୋଉମାନଙ୍କର ବାଳ ଝଡୁଛି, ବ୍ଲଡ ର ଭିଟାମିନ ଡି ଟା ଟେଷ୍ଟ କରିଦିଅନ୍ତୁ। ଭିଟାମିନ ଡି ଯଦି ଆପଣଙ୍କର କମି ଯାଉଛି, କମ ଅଛି, ତାହେଲେ କଳା ଜିରା ତେଲ ଲଗେଇଲେ ଆପଣଙ୍କର ଭିଟାମିନ ଡି ଲେଭେଲ ବଢିଯିବ ଆଉ ଆପଣଙ୍କର ବାଳ ଝଡିବା ମଧ୍ୟ ବନ୍ଦ ହେଇଯିବ। ପ୍ରୟୋଗ କରି ଦେଖିବେ। କିନ୍ତୁ ଏଇ ଯୋଉ ତେଲ କେମିତି କରିବା କଥା ଆପଣ କହିଦେଲେ, ଜାଣିଦେଲେ, ବୁଝିଗଲେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କଳା ଜିରା ତେଲ ଲଗେଇବେ, ବୁଝିପାରିଲେ?
ଲଗେଇବେ, ଦେଖିବେ ଅଳ୍ପ ଅତି ଅଳ୍ପ ଦିନ ଭିତରେ। କିନ୍ତୁ ଯୋଉମାନଙ୍କର ଭିଟାମିନ ଡି କମ ଅଭାବରୁ କାରଣରୁ ମାନେ ହେଇଛି, ମାନେ ବାଳ ଝଡୁଛି, ଛିଡୁଛି, ଉପୁଡୁଛି, ସେମାନଙ୍କ ପାଇଁ କାମ ଦବ, ସମସ୍ତଙ୍କ ପାଇଁ କାମ ଦବନି। ଅନ୍ୟମାନଙ୍କ ପାଇଁ ଯଦି ମାନେ ଲଗେଇବେ କଣ ହବ, ମୁଣ୍ଡ ବଥା ବାହାରି ପଡିବ। ତାପରେ ଆପଣ ମତେ ସତ୍ୟବାନ ଭାଇ ଆମକୁ କହିଲେ ବେକାରରେ, ମୋ ମୁଣ୍ଡ ଭଲ ଥିଲା, ମୋର ମୁଣ୍ଡ ବଥା ବାହାରି ପଡିଲା, ଅଧ କପାଳି ବାହାରି ପଡିଲା, ମତେ ବର୍ତ୍ତମାନ ମୁଣ୍ଡ ଟାଇଁ ଟାଇଁ ହଉଛି, ମତେ ରାତି ନିଦ ହଉନି, ମାନେ ସକାଳୁ ଝାଡା ହଉନି, ମତେ ଭଲ ଲାଗୁନି, ମାନେ ଏଇ ପ୍ରକାର ସବୁ ତାର ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ ଇଫେକ୍ଟ ଜାଗା ଆସିବ। ତେଣୁକରି ଯୋଉମାନଙ୍କର ଭିଟାମିନ ଡି ଅଭାବ ଅଛି ସେମାନଙ୍କ ପାଇଁ ହିଁ କଳା ଜିରା ତେଲ ଲଗେଇବେ, ଏଇଟା ମନେ ରଖିଥିବେ, ନହେଲେ ଲଗେଇବେନି। ଲଗେଇବେ ବୋଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ଯାକ ସବୁ ଯାକ ଅଛି, ଏଇଟା ମନେ ରଖିଥିବେ। ତ ଭିଟାମିନ ଡି ର ଅଭାବ ଥିଲେ କଳା ଜିରା ତେଲ ଲଗେଇବେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ। ତ ଦେଖିବେ ଅତି ଅଳ୍ପ ଦିନ ଭିତରେ ଭିଟାମିନ ଡି ଲେଭେଲ ମଧ୍ୟ ବଢିଯିବ, ସେଥିପାଇଁ କିଛି ମେଡିସିନ ଖାଇବା ଦରକାର ନାହିଁ। ଆଉ ଏ ତେଲ ପ୍ରଭାବରେ ଭିଟାମିନ, କାହିଁକିନା ମୁଣ୍ଡରେ ଆପଣ, କାହିଁକିନା ଗଛରେ ଆପଣଙ୍କର ପାଣି ଦେବେ ହେଲେ ସେ ଗଛ ସାରା ଯାଉଛି ନା, ପତ୍ର ଫୁଲ ଫଳ ସବୁ ଯାକୁ ମାନେ ପାଣି ଯାଉଛି। ଠିକ ସେମିତି ଆପଣଙ୍କର ମୁଣ୍ଡରେ ତେଲ ଲଗେଇବା ଦ୍ୱାରା ପୁରା ସାରା ଶରୀରକୁ ସେ ତେଲର ଗୁଣ ଯାକ ଧର୍ମ ଯାକ ସବୁ ପହଞ୍ଚୁଛି। ତେଣୁକରି ମୁଣ୍ଡରେ କଳା ଜିରା ତେଲ ଲଗେଇବେ ତ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାନେ ଗୁଣ ଯାକ ପାଇବେ। ଭିଟାମିନ ଡି ମଧ୍ୟ ଅଭାବ ପୂରଣ ହେଇଯିବ ବିନା ଔଷଧରେ, ଆଉ ଆପଣଙ୍କର ବାଳ ଝଡିବା, ଛିଡିବା, ଉପୁଡିବା ମଧ୍ୟ ପୁରା ଠିକ ହେଇଯିବ। ଆଉ କଣ କାମ କରେ ନା, ଯୋଉମାନଙ୍କର କିଡନୀ ସ୍ଥାନରେ ମାନେ ପେନ୍ ହୁଏ, ମାନେ କିଡନୀର କିଛି ଇନଫେକ୍ସନ ହେଲା, ନହେଲେ କିଡନୀ ମାନେ କିଛି ମାନେ ଫେଲିଓର ହେଇଗଲା, ତ ସେମାନଙ୍କର କଣ ହୁଏ, ବହୁତ ଜୋରରେ ପୀଡା ହୁଏ, ସେମାନେ ସହି ପାରନ୍ତିନି, ସମ୍ଭାଳି ପାରନ୍ତିନି। ତ ସେ ତେଲଟା ତାଙ୍କୁ ବର୍ତ୍ତମାନ ମାଲିସ କରିବାକୁ ଦେବେ, ପୁରା ପେଟଟା ଯାକ ଛାତିଟା ଯାକ ପୁରା ମାଲିସ କରିବେ, ଏତିକି ମନେ ରଖିଥିବେ। ତ ଆଉ ଯୋଉମାନଙ୍କର ପୁଅ ହଉ କି ଝିଅ ହଉ, ଯୋଉମାନଙ୍କର କିଡନୀର କିଛି ସମ୍ବନ୍ଧ ଆସିଲା, କପଡା ଆଦୌ ପିନ୍ଧେଇବେନି, ଖାଲି ମାନେ ଏ ଯୋଉ କଳା ଜିରା ତେଲଟା ମାନେ ମାଲିସ କରିବେ, ଆଉ ତାଙ୍କୁ ବିନା କପଡାରେ ରଖିବେ, ମାନେ କିଛି ମାନେ ଘୋଡେଇଲା ଭଳିଆ କିଛି ରଖନ୍ତୁ, କିନ୍ତୁ କପଡା ଯେତେ କମ ପିନ୍ଧେଇବେ ସେତେ ଭଲ, ନହେଲେ ଜାଲିଦାର କପଡା ପିନ୍ଧେଇବେ ତ ବହୁତ ଭଲ। ତ କିଡନୀର ଯୋଉ ପେନ୍ ହଉଛି ସେ କମ ମାନେ ପେନ୍ ଗୁଡା ସବୁ ଜାଗା ମାନେ ଭଲ ହୋଇଯାଏ। ଆଉ କଣ ହୁଏ ନା, କିଛି କିଛି ଲୋକମାନଙ୍କର ମାନେ ଗଞ୍ଜାପନ ଆସେ। ଗଞ୍ଜାପନ ମାନେ ଏକଦମ ମାନେ ଯୋଉ ଟକଲୁ ହେଇଯାନ୍ତି, ମାନେ ବାଳ ସବୁ ଝଡି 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 ପଳେଇଯାଏ। ସେଇଠି କଣ କରିବେ, କଳା ଜିରାକୁ ବାଟି ଦେବେ, କଳା ଜିରାକୁ ମାନେ ବତୁରେଇ ଦେବେ, ବତୁରେଇକିରି ବାଟି ଦେବେ, ବାଟିକିରି ଲେପ ଦେବେ। ମାନେ ଗୋଟେ ଚାମଚ କଳା ଜିରା ନିଅନ୍ତୁ, 2 ଚାମଚ 3 ଚାମଚ ପାଣି ପକାନ୍ତୁ, ସେ ବତୁରେଇ ଦିଅନ୍ତୁ, ଗୋଟେ 10-15 ମିନିଟ ଛାଡି ଦିଅନ୍ତୁ। ଛାଡିଲା ପରେ ତାକୁ କଣ କରିବେ, ବାଟି ଦେବେ। ବାଟିକିରି ଯେତିକି ହେଲା ସେତିକି ନିଜ ପୁରା ମୂଳରେ ପୁରା ମାନେ କପାଳରେ ଲେପ ଦେବେ, ଯୋଉମାନଙ୍କର ବାଳ ଝଡି ଯାଇଛି। ତ ଦେଖିବେ କିଛି ଦିନ ପ୍ରୟୋଗ କଲା ପରେ, ଆପଣଙ୍କୁ ସମୟ ଲାଗିବ, ତ କିଛି ଦିନ ପ୍ରୟୋଗ କଲା ପରେ ଦେଖିବେ ବହୁତ ବଢିଆ, ମାନେ ସେଥିରେ ବାଳ ମାନେ ଆସିବ, ଉଠିକିରି ମାନେ ଆସିବ, ସମୟ ଲାଗିବ କିନ୍ତୁ ଆସିବ। ଆଉ କଣ ହୁଏ, ଯୋଉମାନଙ୍କର ମୁଣ୍ଡ ବିନ୍ଧା ହୁଏ, ଅଧ କପାଳି ମୁଣ୍ଡ ବିନ୍ଧା, ମୁଣ୍ଡ ବଥା ବା ମୁଣ୍ଡ ଭାରି ଭାରି ଲାଗିବା, ସେଠି କଳା ଜିରା ଆପଣଙ୍କର ନେବେ 2-3 ଚାମଚ, ଆଉ ସେଥିରେ ଭୀମସେନୀ କର୍ପୂର ଗୋଟେ 5 ଗ୍ରାମ, ତାକୁ ଗୁଣ୍ଡ କରି ବିଞ୍ଚି ଦେବେ ହଳଦିଆ କପଡାରେ ବା ଧଳା କପଡାରେ, କଟନ କନା କପା ସୂତା କପଡାରେ, ତାକୁ କଣ କରି ଶୁଙ୍ଘିବେ, ବାରମ୍ବାର ଶୁଙ୍ଘିବେ। ତ ଶୁଙ୍ଘିବା ଦ୍ଵାରା ମାନେ ମୁଁ ମଧ୍ୟ ଜାଣିନଥିଲି ଗୋଟେ ପ୍ରୟୋଗ, ମାନେ ଆମର ଏଇ ସୋରା ପାଖରୁ ଗୋଟେ ମୋ ପାଖକୁ ରୋଗୀ ଜଣେ ଆସିଥିଲେ, ଗରିବ ଲୋକଟା, ତାଙ୍କର ମାନେ ପୁରା ଗରିବ, ତାଙ୍କର ମାନେ କେହି ନାହିଁ, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ପୁଅ ଝିଅ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣାରେ ମରିଗଲେ। ଆଉ ସେ ବୁଢୀ ଲୋକଟା, ତାଙ୍କର ମାନେ ଜମି ନାହିଁ, କିଛି ନାହିଁ, ଗୋଟେ ମାଟି ଝାଟି ଗୋଟେ ଘରେ ଗୋଟେ ରହୁଥିଲେ, ବୁଝିପାରିଲେ। ତ ରୋଜଗାର ସେମିତି କିଛି ନାହିଁ। ମାନେ ସେତେବେଳକୁ ସବୁ କେତେ 500 ଟଙ୍କା, ମାନେ ଏବେ ମଧ୍ୟ 500 ଟଙ୍କା ମିଳୁଛି, 500 ଟଙ୍କା ମିଳୁଥିଲା, ଆଉ ମାନେ 10 କିଲୋ ନା 12 କିଲୋ ଏମିତି କଣ ଚାଉଳ ମିଳୁଥିଲା। ସେତିକିରେ ଯାହା ଚାଉଳ ମିଳୁଥିଲା, ଆଉ ସାହି ପଡିଶା କିଏ ମାଡା ବୋଲି କହିକିରି କିଏ ଭଜା ଟିକେ, ତରକାରୀ ଟିକେ, ଡାଲି ଟିକେ, କିଏ କଣ ଦେଲେ ସେ ସବୁ, ଆଉ କାହାର କିଛି ପର୍ବପର୍ବାଣୀ ଭୋଜି ଭାତ ହେଲେ ସେ ସବୁ ଆଣିକି ତାଙ୍କୁ ଦିଅନ୍ତି, ସେ କୁଆଡେ ଯାଇପାରନ୍ତିନି। ତ ବହୁତ ବଡ ମାନେ କଷ୍ଟରେ ସେମାନେ ଚଳୁଥିଲେ। ତ ତାଙ୍କୁ କଣ ହେଲା, ଜଣ୍ଡିସ ହେଇଗଲା। ଜଣ୍ଡିସ ହେଇଗଲା ପରେ ତ ତାଙ୍କର ମାନେ ହସ୍ପିଟାଲକୁ ଗଲେ, ଗୋଟେ 5-7 ଦିନ ପର୍ଯ୍ୟନ୍ତ ମାନେ ହସ୍ପିଟାଲ କଣ କଣ ଦେଲେ ଔଷଧ, କିନ୍ତୁ ଭଲ ହେଲାନି। ତାପରେ ସେ ଆମ ପାଖକୁ ଆସିଥିଲେ। ଆମ ପାଖକୁ ଆସିଲା ପରେ ମୋ ପାଖକୁ ଯିଏ ଆସିଥିଲା ଗୋଟେ ଝିଅଟି ଧରି ଆସିଥିଲା। ସେ ଝିଅର କଣ, ସେଦିନ ତାଙ୍କର ମେଟ୍ରିକ ପରୀକ୍ଷା ସେ ଝିଅର। ସେ ମା ଟା କଣ କଲା, ସେ ଝିଅଟା ସେ ମା ଟାକୁ ମୋ ପାଖରେ ଛାଡିଦେଲା, ସେ ମେଟ୍ରିକ ପରୀକ୍ଷା ଦେବା ପାଇଁ ସ୍କୁଲକୁ ପଳେଇଗଲା। ତ ମୁଁ ସେ ମାକୁ ପଚାରିଲି, ମାନେ କଣ ହେଇଛି ମା? ସେ କହିଲା ଯେ ମୋର ଖାଲି ମୁଣ୍ଡ ବଥା ହଉଛି ବାପା, ମୁଁ ଆଉ କିଛି ଜାଣିନି। ମୁଁ କହିଲି ଆଚ୍ଛା ତମେ କଣ କରୁଛ? ନା ମୁଁ ଗରିବ ଲୋକ ବାପା, ମୋ ପାଖରେ ଔଷଧ କିଣିବାକୁ ପଇସା ନାହିଁ, କଣ ଦବ ଦିଅ। ତ ଯେହେତୁ ମୁଁ ପତଞ୍ଜଳିରେ ମାନେ କାମ କରୁଛି, ଆପଣ ସମସ୍ତେ ଜାଣିଛନ୍ତି, ତ ପତଞ୍ଜଳିର ମେଧାବଟି ଆସୁଛି, ଶିରସୁରାଦି ବଜ୍ରରସ ଆସୁଛି। ତ ମୁଁ କହିଲି ଗୋଟେ କାମ କର ମା, ମେଧାବଟି ନେଇଯାଅ, ଶିରସୁରାଦି ବଜ୍ରରସ ନେଇଯାଅ। ହେଲେ ମୁଁ ତାଙ୍କର କିଛି ପରୀକ୍ଷା କରିବା କଥା, ନାଡି ଦେଖିବା କଥା, କଣ ହେଇଛି କଣ ନାହିଁ ଦେଖିବା କଥା। କିନ୍ତୁ ସେ ଯେହେତୁ ଜଳଖିଆ କରିକି ଆସିଛି ବୋଲି କହିଲେ, ତେଣୁ ମୁଁ ତାଙ୍କୁ ନାଡି ଦେଖିଲିନି କି କିଛି ଆଉ ମୁଁ ପଚରା ଉଚରା କଲିନି। କହିଲେ ହଁ ଟିକେ ମୁଣ୍ଡ ବଥା ହଉଥିବ, ତମର ତ କିଏ ନାହିଁ ବୋଲି କହୁଛ, ଚିନ୍ତା କରୁଥିବ, ନିଦ ଠିକରେ ହଉନଥିବ। ତାହେଲେ ହଁ ବାପା ମତେ ନିଦ ହଉନି। ତ ମୁଁ କହିଲି ହେଲେ ଟିକେ ମୁଣ୍ଡ ଟିକେ ଖରାପ ରହୁଛି ତ ଚିନ୍ତା କରୁଛନ୍ତି, ତେଣୁକରି ମେଧାବଟି ଆଉ ଶିରସୁରାଦି ବଜ୍ରରସ ତ ଏଇ ଦିଟା ହିଁ ଦେଲି, ଆଉ କିଛି ଦେଲିନି। ମୁଁ କହିଲି ଗୋଟେ କାମ କର, ଆକୁ ଟିକେ ଖାଅ, ଆଉ ଯେହେତୁ ତମର ମୁଣ୍ଡ ବଥା ଟିକେ ରହୁଛି, ତମର ମାନସିକ ଟିକେ ରହୁଛି, ତ କଳା ଜିରା କଣ କରିବ, ତାକୁ ଭୀମସେନୀ କର୍ପୂର ପକେଇ ତାକୁ ଶୁଙ୍ଘିବ। ତ ସେ ମା କଣ କଲା, ହେଲେ ଯୋଉ ଝିଅଟା ଯାଇଛି ସେ ଆସିବ ଗୋଟାଏ ଅଧେ କିମ୍ବା 2ଟା ବେଳକୁ ପରୀକ୍ଷା ଦେଇକି ଆସିବ। ଇଏ ଗଲା, ମୁଁ ଆଉ ତାକୁ ଜଗେଇ କାହିଁ ବାପା, ମତେ ବସରେ ବସେଇ ଦିଅ। ମୁଁ ତାଙ୍କୁ କଣ ନେଲି, ତାଙ୍କର ସ୍ୱରଟା ବସରେ ବସେଇଦେଲି, ସେ ପଳେଇଗଲା। ତାପରେ ସେ ଝିଅ ଆସିଲା 2ଟା ବେଳକୁ। 2ଟା ଆସିଲା ପରେ ଆଉ ଆଜ୍ଞା ସେ ମା, ମୁଁ ସେ ତ ପଳେଇ ଗଲେ 10ଟା ବେଳକୁ। ନା ତାଙ୍କୁ ଔଷଧ ଦେଲେ? ମୁଁ କହିଲି ହଁ ଔଷଧ ଦେଲି, ତାଙ୍କର ତ ମୁଣ୍ଡ ବଥା ହଉଥିଲା। କହିଲା ନାଇଁ ସାର୍, ତାଙ୍କର ଜଣ୍ଡିସ୍ ହେଇଥିଲା। ବୋଲେ ଜଣ୍ଡିସ୍ ହେଇଥିଲା? କାହିଁ ସେ ତ କିଛି କହିନାହାନ୍ତି, ମୁଁ ତ ପଚାରିଲେ ଗଲେ ମୋ ମୁଣ୍ଡ ବଥା ହଉଛି ବୋଲି କହିଲେ। କହିଲେ ସାର୍ ଜଣ୍ଡିସ୍ ପାଇଁ କଣ ମେଡିସିନ ଦିଅନ୍ତୁ। ମୁଁ କହିଲି ହେଲେ ଜଣ୍ଡିସ୍ ହେଲେ ତାଙ୍କର କଣ ହେଇଛି, କେବେଠୁ ହେଇଛି? ନା ସେ କହିଲେ ଆଜ୍ଞା ତାଙ୍କର ପ୍ରାୟ ଗୋଟେ 15 ଦିନ ପାଖାପାଖି ହେଇଗଲାଣି, ତାଙ୍କର ଜଣ୍ଡିସ୍ ଭଲ ହଉନି, ଔଷଧ ମାନେ ଦେଲେ ଭଲ ହଉନି। ମୁଁ କହିଲି ହେଲେ ମୁଁ ସେମିତି ଦେଇପାରିବିନି, କାଲି ତାଙ୍କୁ ଧରିକିରି ଆସ, ଆଉ ତାପରେ ମୁଁ ଜଣ୍ଡିସ୍ ପାଇଁ କଣ ଦେବି। ହେଲେ ତା କହିଲେ ହଉ ଠିକ ଅଛି ସାର୍, ମୁଁ ଆଉ କାଲି ତ ଆସିବିନି, 2 ଦିନ ପରେ ମୋର ପୁଣି ପରୀକ୍ଷା ଅଛି, ମୁଁ ପରୀକ୍ଷା ଦିନ ତାଙ୍କୁ ଧରି ଆସିବି। ଆଶ୍ଚର୍ଯ୍ୟର କଥା, କେବଳ 3 ଦିନରେ କଳା ଜିରାକୁ ଭୀମସେନ ପକେଇ କର୍ପୂର ଭିଞ୍ଚିକିରି ଯେତେବେଳେ ସେ ଶୁଙ୍ଘିଛନ୍ତି, ସେ ମାନେ କପଡାରେ ବାନ୍ଧିକିରି ସେ ମାଟା ମାନେ ଶୁଙ୍ଘିବା, ତ ସେ ତ କିଛି କାମ କରୁନଥିଲେ, ବସିକି ଦିନ ଯାକ ଖାଲି ଶୁଙ୍ଘିଲେ, ଖାଲି ଶୁଙ୍ଘିଲେ। ତ 3 ଦିନ ଭିତରେ ତାଙ୍କର ଜଣ୍ଡିସ୍ ପୁରା ଭଲ ହେଇଯାଇଛି। ତ ସେ 3 ଦିନ ପରେ ସେ ଝିଅଟା ଆସିଲା, କହିଲା ଆଜ୍ଞା ଆଉ ଆଙ୍କର ତ କାହିଁ ଆଉ କିଛି ଆଖି ହଳଦିଆ ଥିଲା, ପରିସ୍ରା ହଳଦିଆ ଥିଲା, ନଖ ହଳଦିଆ ଥିଲା, କାହିଁ ଆଉ କିଛି ହଳଦିଆ ନାହିଁ, ପୁରା ଏକଦମ ଠିକ ଠାକ ଅଛି, ଆଉ ତ କାହିଁ ଭୋକ ଲାଗୁଛି, ସେ ତ ଖାଇ ପିଇ ପିଇ ବୋଲି କହୁଛନ୍ତି, ଆଉ ଆମେ ଆଉ ଔଷଧ କଣ ନେବା, ଔଷଧ ଦରକାର? ମୁଁ କହିଲି ଭଲ ତ ହେଇଛି, ଆଉ ଔଷଧ କଣ ଦରକାର, କିଛି ଦରକାର ନାହିଁ, ଯାଅ, କିଛି ଅସୁବିଧା ନାହିଁ। ତ ମୁଁ ମଧ୍ୟ ସେଇଦିନ ଜାଣିଲି ଯେ କଳା ଜିରାକୁ ଭୀମସେନୀ କର୍ପୂର କେବଳ ଶୁଙ୍ଘିବା ଦ୍ଵାରା ଜଣ୍ଡିସ୍ ମଧ୍ୟ ଭଲ ହେଇଯାଏ। ମୁଁ ମଧ୍ୟ ଜାଣିନଥିଲି, ମାନେ ଏ ଘଟଣା ହଉଛି 4 ବର୍ଷ ତଳର, 4-5 ବର୍ଷ ତଳର। ତ ଆପଣ ମାନେ ମଧ୍ୟ ଦେଖନ୍ତୁ, ପରୀକ୍ଷା କରନ୍ତୁ, ଯୋଉ ଗରିବ ଲୋକମାନେ ଜଣ୍ଡିସ୍ ପାଇଁ ଆସୁଛନ୍ତି, କଳା ଜିରା ଗୋଟେ 2-3 ଚାମଚ, ଭୀମସେନୀ କର୍ପୂର 5 ଗ୍ରାମ, ତାକୁ ପକେଇକି ତାକୁ ଶୁଙ୍ଘିବାକୁ ଦେବେ। ମାନେ ଏଇଟାକୁ ଗ୍ରନ୍ଥରେ ମଧ୍ୟ ମୁଁ କୌଣସି ନା ଭାବ ପ୍ରକାଶ ମାନେ କୌଣସି ଦ୍ରବ୍ୟ ଗୁଣ ପୁସ୍ତକରେ ଏପର୍ଯ୍ୟନ୍ତ ମୁଁ ପଢିନି ଯେ କାମଳା ରୋଗ ପାଇଁ କାମ କରୁଛି ଜଣ୍ଡିସ୍ ପାଇଁ ବୋଲି, କିନ୍ତୁ ସେଇଟା ମାନେ ହଠାତ୍ ଗୋଟେ ସେ ପରୀକ୍ଷା ହେଇକିରି ଗୋଟେ ମିଳିଲା। ତ ଆପଣ ମାନେ ମଧ୍ୟ ଏମିତି କିଛି ପରୀକ୍ଷଣ କରନ୍ତୁ ଆଉ ଜାଣନ୍ତୁ ତାର ପ୍ରୟୋଗ ଯାକ, ତ ବହୁତ ବଢିଆ ମାନେ କାମ କରେ। ଆଉ ସର୍ଦି ପାଇଁ ତ ସମସ୍ତେ କାମ କରନ୍ତି ଜାଣନ୍ତି। ଆଉ ଯୋଉମାନଙ୍କର ବାତ ମାନେ ହୁଏ, ଯୋଉ ଆପଣଙ୍କର କଳା ଜିରା ତେଲ ତିଆରି କରିବାକୁ କହିଲି, ସେ ତେଲଟା ଆପଣଙ୍କର ମାନେ ଧରନ୍ତୁ ଆପଣଙ୍କର କିଛି ଜଏଣ୍ଟ ପେନ୍ ହେଲା, ତ ହଠାତ୍ କମିବା ପାଇଁ ସେଟା ବ୍ୟବହାର କରନ୍ତୁ। କିନ୍ତୁ ଯଦି ଅଧିକ ଦିନ ବ୍ୟବହାର କରିବେ, ବାରମ୍ବାର ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଦେହ ଆପଣଙ୍କର ଆମ ବାତ ତିଆରି ହେଇଯିବ। ତେଣୁକରି ଏମିତି ନାହିଁ ଯେ କଳା ଜିରାରେ ଆପଣଙ୍କର ବାତ ମାନେ ପୀଡା କମିଯିବ ତ ଆପଣଙ୍କର ତାକୁ କଳା ଜିରା ତେଲ ତ ଅଛି ମୋ ବାହାରେ ମୁଁ ଘଷିବି, ତ ଆପଣ ଦିନେ ଘଷିଲେ, 2 ଦିନ ଘଷିଲେ, 3 ଦିନ 4 ଦିନ ଘଷିଲେ ନାହିଁ, ଆପଣଙ୍କ ଶରୀରରେ ପୁରା ଆମ ବାତ ତିଆରି ହେଇଯିବ। ତେଣୁ ଅଧିକ ଦିନ ଘଷିବେନି। ଆପଣଙ୍କର ହଠାତ୍ ପାଖରେ ଆପଣଙ୍କର କିଛି ନାହିଁ ଔଷଧ, କଳା ଜିରା କଣ କରିବେ, ତେଲ କରିଦେବେ, ସେଟା ଘଷିଦେବେ, ତ ଆପଣଙ୍କ ସାଙ୍ଗେ ସାଙ୍ଗେ ପେନ୍ ଟା କମିଯିବ। ଥରେ ଗୋଟେ ଥର ଦିଥର, ତାଠୁ ଅଧିକ ତାକୁ ଘଷିବେନି, ପ୍ରୟୋଗ କରିବେନି କଳା ଜିରା ତେଲଟା, ଏଇଟା ମନେ ରଖିଥିବେ। ତ ବାତ ବ୍ୟାଧିରେ ମାନେ ହଠାତ୍ ପେନ୍ କମିବା ପାଇଁ ହେଲେ ବହୁତ ବଢିଆ ମାନେ କାମ କରେ। ଆଉ କଣ ହୁଏ ନା ଯୋଉମାନଙ୍କର ମାନେ ପେଟ ଯୋଉମାନଙ୍କର କାଟେ, ପେଟ ମାନେ ନାଭିଡ ଉପରୁ ଧରିକି ତାର ଚାରି ପକା ଯୋଉମାନଙ୍କର କାଟେ, ତାକୁ ମଧ୍ୟ କଳା ଜିରା ବାଟିକି ଯଦି ଲେପ ଦେଇଦେବେ, ତାହେଲେ ବିନ୍ଧା ଟଣା ଯୋଉ ପେଟ ଶୂଳ ହଉଛି ସେଇଟା ମଧ୍ୟ ବହୁତ ମାନେ ଭଲ କାମ କରେ। ଆଉ ଯୋଉମାନଙ୍କର ଯୋଉ ଶ୍ୱାସ ରୋଗ ହୁଏ, ମାନେ ଯୋଉ ଧଇଁ ମାନେ ସଇଁ ହେଇକିରି ମାନେ ହୁଅନ୍ତି, ସେଇଠି କଣ କରିବେ, ତାଙ୍କ ପୁରା ଛାତିଟା ଯାକ ମାନେ କଳା ଜିରା ବାଟିକିରି ପୁରା ଲେପ ଦେଇଦେବେ, ପୁରା ଗୋଟେ ଆଙ୍ଗୁଳ ବହଳ ମୋଟାରେ ପୁରା ଛାତିରେ ଯାକ ପୁରା ଲେପ ଦେଇ ଦିଅନ୍ତୁ କଳା ଜିରା ବାଟିକିରି। ଦେଖିବେ ଅଧଘଣ୍ଟାଠୁ ଘଣ୍ଟାଟେ ଭିତରେ ତାଙ୍କର ପୁରା ଯୋଉ ଶ୍ୱାସର ଯୋଉ ରୋଗ ନାହିଁ ବେଗ, ସେ ବେଗ ପୁରା ଶାନ୍ତ ହେଇଯିବ, ତାଙ୍କୁ ପୁରା ବଳ ଆସିବ, ପୁରା ଫ୍ରି ଲାଗିବ। ପ୍ରୟୋଗ କରି ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ, ଛୋଟ ପିଲା ହଉ କି ବଡ ପିଲା ହଉ, ଯିଏ ହଉଛି ହଉ, ପୁରା ଏକଦମ ମାନେ ଭଲ ରେଜଲ୍ଟ ଆସିବ। ଆଉ ଯୋଉମାନଙ୍କର ମାନେ ଡେଲିଭରି ସମୟରେ, ମାନେ ଯୋଉମାନଙ୍କୁ ନର୍ମାଲ ଡେଲିଭରି କରିବାର ଅଛି, ତ ସେମାନଙ୍କୁ କଣ କରିବେ, କଳା ଜିରା ମାନେ ତାକୁ ଗୋଟେ ଚାମଚ ନେବେ, ଗୋଟେ 2 କପ୍ ପାଣିରେ ତାକୁ ସିଝେଇବେ। ଗୋଟେ କପ୍ ରହିଲା ପରେ ସେଇଥିରେ ଛଡା ମୁତ 4 ଚାମଚ ପକେଇଦେବେ। ଧ୍ୟାନ ରଖିଥିବେ, ବେଶୀ ପକେଇଦେବେନି, 4 ମୁତ ଛଡା ଚାମଚରୁ ଅଧିକ ପକେଇବେନି। ଯଦି ଗୋମୂତ୍ର ଅର୍କ ପକେଇବେ ତ 2 ଚାମଚ ପକେଇବେ, ଏଇଟା ମନେ ରଖିଥିବେ। ତ ପକେଇବେ, ପକେଇ ତାକୁ କଣ କରିବେ, ଗୋଟେ ନାକଟାକୁ ଚିପିକିରି, ମାନେ ନାକରେ ନିଶ୍ୱାସ ଯିବାକୁ ହବନି ସେ ସମୟରେ, କଣ୍ଡିସନ ସର୍ତ ହଉଛି ଏଇଆ। ଆଜିକାଲି କଣ କରୁଛନ୍ତି, ସେ ଡାଇରେକ୍ଟ ପିଇ ଦିଅନ୍ତି, ପିଇଲା ବେଳକୁ ନାକ ନିଶ୍ୱାସ ଯିବା ଆସିବା କରେ, ତ ସେଥିପାଇଁ ଠିକ ଭାବରେ ପରିଣାମ ମିଳେନି, ତାର ଓଲଟା ପ୍ରତିକ୍ରିୟା ମିଳେ। ତ ଯେତେବେଳେ ମଧ୍ୟ କଳା ଜିରା ଗୋମୂତ୍ରକୁ ପିଇବାକୁ ଦେବେ ନର୍ମାଲ ଡେଲିଭରି ପାଇଁ ବୋଲି, ନାକଟାକୁ ଚିପି ଦେବେ, ତାକୁ ପାଟିରେ ପିଇଦେବେ ବୋଲି କହିବେ। ତ ସେ ସମୟରେ ନାକରେ ନିଶ୍ୱାସ ଯିବା ଆସିବା କରିବା ଉଚିତ ନୁହଁ। ସେଟା ପିଇ ଦେଲା ପରେ ତାପରେ ନାକଟାକୁ ଛାଡ଼ିଦେବେ। ତ ଏଇଟା ଦେଖିବେ ଥରକୁ ଦିଥର ପିଇଲା ବେଳକୁ ତାଙ୍କର ନର୍ମାଲ ଡେଲିଭରି ହେଇଯିବ। ଏଇଟା ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ବଢିଆ ମାନେ ହୁଏ। ଯଦି ସେ ସମୟରେ ପିଆଇ ଦେଇଛନ୍ତି ତାହେଲେ ମା କ୍ଷୀର କମିବନି, ଆଉ ମାନେ ପିଲାଟାକୁ କେବେ ତା ଜୀବନରେ ହଠାତ୍ ମାନେ ଥଣ୍ଡା ଖାସ ମାନେ ହବନି, ଏଇଟା ମନେ ରଖିଥିବେ। ଆଉ ମାନେ ମୂତ୍ର ସମ୍ବନ୍ଧିତ କୌଣସି ସମସ୍ୟା ମାନେ ହବନି, ଏଇଟା ମନେ ରଖିଥିବେ। ଏତିକି ମାନେ ବହୁତ ବଢିଆ ମାନେ କାମ କରେ। ଆଉ କିଛି କିଛି ମାନେ ମୁଁ ପ୍ରୟୋଗ ଅଛି ଯୋଉଟା ମାନେ ପୁସ୍ତକରେ ବର୍ଣ୍ଣନା ଅଛି, ମୁଁ ପ୍ରୟୋଗ କରିନି, କିନ୍ତୁ ଆପଣ ମାନେ ପ୍ରୟୋଗ କରନ୍ତୁ, ତାର ଗୁଣ ଯାକ ମାନେ ଜଣାଇବେ। ଏମିତି ଲେଖା ହେଇଛି ଯେ ଯୋଉମାନଙ୍କର ବାନ୍ତି ହୁଏ, କଳା ଜିରା ତେଲ ଗୋଟେ ଚାମଚ, କ୍ଷୀର ସହିତ ମାନେ ମିଶେଇକି ଦେଇଦେବେ, ନହେଲେ ପାଣିରେ ମିଶେଇକି ଦେଇଦେଲେ ଆପଣ କଳା ଜିରା ତେଲରେ ବାନ୍ତି ବନ୍ଦ ହେଇଯାଏ ବୋଲି ପ୍ରୟୋଗ ମାନେ ଲେଖା ହେଇଛି। କିନ୍ତୁ ମୁଁ କେବେ ପ୍ରୟୋଗ କରିନି। ଆପଣ ମାନେ ପ୍ରୟୋଗ କରନ୍ତୁ, ତାପରେ ମତେ ଜଣାନ୍ତୁ। ମୁଁ ଏ ପର୍ଯ୍ୟନ୍ତ ଯାହା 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 କହିଲି, ମୋ ନିଜର ପ୍ରୟୋଗ, ଆନୁଭବିକ ପ୍ରୟୋଗ ଯାକ କହିଲି। ଏବେ ଯାହା ଆପଣଙ୍କୁ କିଛି କିଛି କହୁଛି, ସେ ସବୁ ପୁସ୍ତକରେ ବର୍ଣ୍ଣନା ଅଛି, କିନ୍ତୁ ମୁଁ ପ୍ରୟୋଗ କରିନି। ଆପଣ ମାନେ ପ୍ରୟୋଗ କରନ୍ତୁ, ଅନୁଭବ କରନ୍ତୁ। ଆଉ ମୁଁ ମଧ୍ୟ ଆଗକୁ ଚେଷ୍ଟା କରିବି ପ୍ରୟୋଗ କରିବା ପାଇଁ। ଆଉ କୁହାଯାଏ ଯୋଉମାନଙ୍କର ଯୋଉ ମଳକଣ୍ଟକ, ଯୋଉ ଅର୍ଶ ହେଇଥାଏ, ସେମାନଙ୍କର ଯୋଉ ଗଣ୍ଠି ଗଣ୍ଠି ମାନେ ଯୋଉ ମଶା, ମାନେ ଯୋଉ ମଶା ହେଇନଥାଏ କି ଅର୍ଶ ବଳି ମାନେ ମାଂସ ଅଙ୍କୁର ମାନେ ହେଇଯାଇଥାଏ, ତ ସେଠି କଣ କରିବେ, କଳା ଜିରାଟାକୁ ଗୋଟେ କପଡାରେ ରଖିକି ତାକୁ ସେକ ଦେବେ, ମାନେ ନିଆଁରେ ପୁରା ଦେଖେଇଦେବେ, ଗରମ ହେଇଗଲା ଆପଣଙ୍କର ସେ ପୋଟଳିଟା, ତାର ଯୋଉଠି ଆପଣଙ୍କର ମଶା ମାନେ ଅଙ୍କୁର ଅର୍ଶ ଅଙ୍କୁର ଅର୍ଶ ବଳି ଅଛି ସେଠି ସେକ ଦେବେ। ସେକ ଦେବା ଦ୍ଵାରା କଣ ହୁଏ, ମାନେ ହଠାତ୍ ପେନ୍ ଟା କମିଯାଏ, ଜଳାପୋଡା ମଧ୍ୟ କମିଯାଏ। ଆଉ ଦିନକୁ ଦୁଇଥର ଲେଖେ କିଛି ଦିନ କଣ୍ଟିନ୍ୟୁ ମାନେ ନିୟମିତ ସେକ ଦେଲା ପରେ ଅର୍ଶ ବଳି ମଧ୍ୟ ଶୁଖି ଝଡିଯାଏ ବୋଲି ଲେଖାଯାଇଛି, ମାନେ ବର୍ଣ୍ଣନା ଅଛି ଗୟଦେବ ନିଘଣ୍ଟରେ। ତ ଏଇଟା ପ୍ରୟୋଗ କରିବା ଦ୍ଵାରା ଜଣା ପଡିବ। ଆଉ କଣ ନା କଳା ଜିରାର ତେଲ ଗୋଟେ ଚାମଚ ଲେଖେ ପ୍ରତିଦିନ କ୍ଷୀରରେ ପିଇବା ଦ୍ଵାରା ପେଟର କୃମି, ଯାବତୀୟ କୃମି ନଷ୍ଟ ହେଇଯାଏ ବୋଲି ମାନେ ଲେଖା ହେଇଛି। ତ ଏଇଟା ତ ମୁଁ କେବେ ପ୍ରୟୋଗ କରିନି, ତ ଏଇଟା ଆପଣଙ୍କର ପ୍ରୟୋଗ କରନ୍ତୁ। ତ ଆଉ ଲେଖା ହେଇଛି ଯେ ବଙ୍ଗସେନ ଗ୍ରନ୍ଥରେ ଯେ ଭୋଜନକୁ ସ୍ଵାଦିଷ୍ଟ କରିବା ପାଇଁ ବୋଲି ମସଲା ରୂପରେ ଏହାକୁ ପ୍ରୟୋଗ କର। ତ ଏଇଟା ତ ମାନେ ମୁଁ ଆଗରୁ ମାନେ କହିଛି, ଯୋଉମାନଙ୍କର ଅରୁଚି ପାଇଁ ବୋଲି ମାନେ ଆଗରୁ ବର୍ଣ୍ଣନା କରିଛି। ତ ଏଇଟା ବହୁତ ବଢିଆ, ମାନେ ଆପଣ ମଧ୍ୟ ଦେଖନ୍ତୁ। ଆଉ ମାନେ କୁହାଯାଏ ଯେ ଇଏ ମାନେ ଯୋଉମାନଙ୍କର ମାନେ ଧାତୁ ମାନେ ବହୁତ କମ ଅଛି, ତ ସେଇଥିପାଇଁ ମାନେ କଣ କରିବେ, କଳା ଜିରା ଗୋଟେ ଚାମଚ ନେବେ, ଅଶ୍ୱଗନ୍ଧା ଗୋଟେ ଚାମଚ। ଯେହେତୁ ଇଏ ପିତ୍ତବର୍ଦ୍ଧକ, ଅଗ୍ନିବର୍ଦ୍ଧକ, ତେଣୁକରି ଇଏ ବୀର୍ଯ୍ୟବର୍ଦ୍ଧକ ମଧ୍ୟ ହେଇପାରିବ ବୋଲି ମାନେ ଲେଖିଛନ୍ତି, ଭୈଷଜ ରତ୍ନାବଳୀରେ ଲେଖା କୁହାଯାଇଛି। ତ ଅଶ୍ୱଗନ୍ଧା ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀରରେ ମାନେ ତାକୁ ମିଶେଇକି ଖାଇବା ପାଇଁ କୁହାଯାଇଛି। ଏହା ଦ୍ଵାରା କଣ ଆସେ, ବହୁତ ବଳ ଆସେ। ଯୋଉମାନଙ୍କର ଦୁର୍ବଳ ଶରୀର ସେମାନଙ୍କର ବହୁତ ବଳ ଆସିବ ବୋଲି କୁହାଯାଇଛି। ତ ଏଇଟା ପ୍ରୟୋଗ କରନ୍ତୁ। ଆଉ ମାନେ କୁହାଯାଇଛି ବନୌଷଧି ବିମର୍ଶ ଗ୍ରନ୍ଥରେ ଯେ କଳା ଜିରା ଗୋଟେ ଚାମଚ, ବ୍ରାହ୍ମୀ ଗୋଟେ ଚାମଚ, ତାକୁ କଣ କରିବେ, କାଢା କରିବେ। କାଢା କରିକି ଯେତେବେଳେ ମାନେ ତାର ମାନେ ରହିବ, ମାନେ ଅଧା ରହିବ, ତାକୁ ଛାଣିକିରି ତାକୁ ପିଇବାକୁ ଦେବେ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ। ତ ଏହା ଦ୍ଵାରା କଣ ହୁଏ, ଯୋଉମାନଙ୍କର ସ୍ମରଣ ଶକ୍ତି ଟିକେ କମ ରହେ ସେମାନଙ୍କର ସ୍ମରଣ ଶକ୍ତି ବଢିଯାଏ ବୋଲି କୁହାଯାଇଛି। ତ ଏଇଟା ମଧ୍ୟ ପ୍ରୟୋଗ କରିବା ଦରକାର, କାହିଁକିନା ମୁଁ ଏବାକୁ କେବେ ପ୍ରୟୋଗ କରିନି। ଆଉ ଗୋଟେ କଥା, ଆମର ମାନେ ଯୋଉ ଏଇଥିରେ କଣ ସେଟା ଇଏ ହୟାୟୁର୍ବେଦ ମାନେ ଅଶ୍ୱ ଆୟୁର୍ବେଦରେ ଗୋଟେ କଥା ମାନେ ମୁଁ ପଢିବାକୁ ମାନେ ପାଇଲି, କାହିଁକିନା ମୁଁ ଆଜି ଦେଖୁଥିଲି କଳା ଜିରା ବିଷୟରେ କୋଉ କୋଉ ଗ୍ରନ୍ଥରେ କଣ କଣ କିଛି କିଛି ବର୍ଣ୍ଣନା ଅଛି, ସେ ସବୁ ବିଷୟ ଦେଖୁଥିଲି। ତ ଅଶ୍ୱ ଆୟୁର୍ବେଦରେ ମତେ ଗୋଟେ କଥା ମିଳିଲା ଯେ ବର୍ଷା ଋତୁରେ କଳା ଜିରା ଯଦି ଘୋଡାକୁ ଯଦି ଖାଇବାକୁ ଦିଆଯାଏ, ତାହେଲେ ଘୋଡା ହୃଷ୍ଟପୁଷ୍ଟ ହୁଏ ଆଉ ବର୍ଷେ ପର୍ଯ୍ୟନ୍ତ ସେ କେବେ କୌଣସି ପ୍ରକାର ରୋଗ ହୁଏ ନାହିଁ। ଏ ଗୋଟେ ପ୍ରୟୋଗ ମଧ୍ୟ ଅଶ୍ୱ ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ଆମ ପାଖରେ ଯେହେତୁ ଘୋଡା ନାହିଁ, ତ ଯଦି କାହାର ଯଦି ଘୋଡା ଥିବ ତ ତାକୁ ମାନେ ଏଇ ପ୍ରୟୋଗଟା କୁହନ୍ତୁ, ତ ଦେଖିବେ ସେ ଆପଣଙ୍କୁ ବହୁତ ସମ୍ମାନ କରିବ। ତାର ଯଦି ଘୋଡା ଯଦି ସୁସ୍ଥ ରହିଲା, ସେ କହିବ ବାବା ଏ ଲୋକଟା ତ ମାନେ ଆୟୁର୍ବେଦ ବହୁତ ବଢିଆ ଜାଣିଛି, ତ ଆପଣଙ୍କୁ ବହୁତ ସମ୍ମାନ ଦବ, ଆପଣଙ୍କର ଯଶ ମଧ୍ୟ ହବ, କୀର୍ତ୍ତି ହବ, ପ୍ରତିଷ୍ଠା ବଢିବ, ଆଉ ସେ ଘୋଡା ମଧ୍ୟ ତାର ମାନେ ସୁସ୍ଥ ରହିବ, ରୋଗ ମାନେ ପଡିବନି, ତ ସେ ମଧ୍ୟ ବହୁତ ପ୍ରକାର ମାନେ ଭଲ ରହିବ। ତ ଏଇସବୁ ମାନେ ପ୍ରୟୋଗ ମାନେ ଯାହାବି ମାନେ ସବୁ କୁହାଯାଇଛି ସବୁ ମାନେ ଆପଣଙ୍କୁ କହିଲି, ତ ଏସବୁ ଆପଣ ପ୍ରୟୋଗ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରୟୋଗ କରିବା ପାଇଁ କୁହନ୍ତୁ। ତ ଏତିକି ଯାହାବି କଳା ଜିରା ଉପରେ ଥିଲା ସେ ସବୁ ଆପଣ ମାନଙ୍କୁ କହିଲି। ଆସନ୍ତା ରବିବାର ଦିନ ଆମର ସାହାଜିରା ଉପରେ ମାନେ ଆମର ଆଲୋଚନା ହେବା, ଆଲୋଚନା କରିବା, ମାନେ ସାହାଜିରା ଯାହାକୁ କହନ୍ତି। ତ ସାହାଜିରା ଉପରେ ଆସନ୍ତା ରବିବାର ଦିନ ଆମର ଆଲୋଚନା ରହିବ। ଆଜିର ବିଷୟକୁ ନେଇକରି ଯଦି କାହାର କିଛି ଶଙ୍କା ବା ସନ୍ଦେହ କିଛି ଦ୍ୱିବିଧା ଅଛି, ତାହେଲେ ପ୍ରଶ୍ନ ଉପସ୍ଥାପନା କରିପାରିବେ।
ମିଶି ଯାଇଛି ଯୋଉ ସ୍ତନ ବୃଦ୍ଧି କରିବା ଲାଗି ଯୋଉ କ୍ଷୀର ମାନେ ମା ପାଇଁ ତାର ପ୍ରୟୋଗଟା ଆଉ ଥରେ ଟିକେ କହିବେ।
ଆଜ୍ଞା, ଯୋଉମାନଙ୍କର ସ୍ତନ ବୃଦ୍ଧି କରିବାକୁ ଚାହୁଁଛନ୍ତି ସ୍ତନ୍ୟ ଜନନ ପାଇଁ ବୋଲି, ଶତାବରୀ ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ମିଶ୍ରି 2 ଚାମଚ, କ୍ଷୀର ଗୋଟେ ଗ୍ଲାସ ମାନେ ଗାଈ କ୍ଷୀର, ଆଉ ଗାଈ କ୍ଷୀର ନ ମିଳିଲେ ମଇଁଷି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କ୍ଷୀର ଗୋଟେ ଗ୍ଲାସ, ପାଣି ଗୋଟେ ଗ୍ଲାସ, ଆକୁ ନେଇକରି କଣ କରିବେ, ଧିମା ଆଞ୍ଚରେ ମାନେ ପୁରା ସ୍ଲୋ ଜାଳ ଦେଇକରି ମନ୍ଦ ଅଗ୍ନିରେ ପାକ କରିବେ। ଯେତେବେଳେ ମାନେ କେବଳ ପାଣି ତକ ଜଳିଯିବ, କେବଳ କ୍ଷୀର ରହିବ, ସେତେବେଳେ କଣ କରିବେ, ତାକୁ ଛାଣିଦେବେ। ଛାଣି ତାକୁ କଣ କରିବେ, ଠିଆ ହେଇକରି ପିଇବାକୁ ଦେବେ ସେ ପ୍ରସୂତାକୁ, ମାନେ ସ୍ତ୍ରୀ ମାନେ ଯାହାବି ମାକୁ। ତ ଏମିତି କଣ୍ଟିନ୍ୟୁ ଦେବେ, ମାନେ ଦେବେ 10 15ରୁ 20 ଦିନ, ବେଶୀ ଦେବା ଦରକାର ନାହିଁ। ମାନେ ଗୋଟେ 7 ଦିନ ପ୍ରୟୋଗ କଲା ବେଳକୁ ଦେଖନ୍ତୁ 5ରୁ 7 ଦିନ ଭିତରେ ମାନେ ଏତେ ପ୍ରଚୁର ପରିମାଣରେ କ୍ଷୀର ହବ ଯେ କହିଲେ ନ ସରେ।
ଭାଇ।
ଆଜ୍ଞା।
ଆପଣ ଟିକେ ବ୍ୟସ୍ତ ରହୁଛନ୍ତି ପରା ଭାଇ, ଚିତ୍ତ ଭାଇ, ଆପଣ କାହିଁ ଦେଖା ନଥିଲା?
ଆକ୍ଚୁଆଲି ସତରେ ମୁଁ ପ୍ରବଳ ବ୍ୟସ୍ତ ରହିଯାଇଛି, ଆଜି ଟିକେ ଆସିଲି। ମତେ ଆଉ 2 ଦିନ ବ୍ୟସ୍ତ ରହିବାକୁ ପଡିବ। ମାନେ ସତ କଥା କହୁଛି, ମୋର ଗୋଟେ ଅଲଗା ଗୋଟେ ଏକ୍ଜାମ ଚାଲିଛି, ବୁଝିଲେ କି ଭାଇ, ଆଉ ମୁଁ ଟିକେ ସେଥିରେ ବ୍ୟସ୍ତ ରହିଗଲି। ତାର ମେ 14ରେ ସବମିଟ କରିବାର ଅଛି ସେ ପେପର ଟା, ତ ମୁଁ ସେଥିଲାଗି
ହଉ, ଭଗବାନ ଜଗନ୍ନାଥଙ୍କ କରୁଣାରୁ ଆପଣ ସେଥିରେ ସଫଳ ହୁଅନ୍ତୁ।
ହଉ ହଉ, ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ତାପରେ ମୁଁ ଏଠି ଟିକେ ମାନେ ଠିକ ଟାଇମରେ ଦେଇପାରିବି ଯଦି।
ଭାଇ, ମୁଁ ଆପଣଙ୍କ ଗୋଟେ ସାନ ହେବି, ମୁଁ ଆପଣଙ୍କୁ କି ଆଶୀର୍ବାଦ ଦେବି?
ଆଉ ସେ ଯାହା ବି ହଉ, ଆଶୀର୍ବାଦ ନଦେଲେ କଣ ସାନ ମାନଙ୍କର କଣ ଥାଏ?
ସାନ ମାନଙ୍କର ଆଦର ଥାଏ ନା, ଆଦର ସ୍ନେହ ସବୁ ଥାଏ।
ବାସ୍ ବାସ୍, ଆଦର ହିଁ ଆମର ଆଶୀର୍ବାଦରେ ଯିବ ଆଉ।
ଆଚ୍ଛା ଆଚ୍ଛା।
ବୟସରେ ସାନ କିନ୍ତୁ ମାନ୍ୟତାରେ ଆପଣ ଗୁରୁ ମୋର, ତେଣୁକରି ଗୁରୁର ଆଶୀର୍ବାଦ ହିଁ ଲାଗିବ।
ରାମ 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 ରାମ। ଆଚ୍ଛା, ଆଉ କାହାର କିଛି ସନ୍ଦେହ ଅଛି କି, ଶଙ୍କା ଅଛି କି ମନରେ? ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜଗନ୍ନାଥ।
ହ୍ୟାଲୋ।
ହ୍ୟାଲୋ।
ତାହେଲେ ଆଉ କାହାର କିଛି?
ଜୟ ଜଗନ୍ନାଥ ଭାଇ।
ଆଉ କାହାର କିଛି?
ଭାଇ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ।
ହଁ, ଜୟ ଜଗନ୍ନାଥ।
ଭାଇ, ଯୋଉ ଭୋକ ହବା ପାଇଁ କହିଲେ ଜୁଆଣି ସହିତ ଜିରାର, ସେଟା କେତେ କେତେ ଆମାଉଣ୍ଟ?
ଆଜ୍ଞା।
ଆଜ୍ଞା।
ସେଟା ନେବେ ଜୁଆଣି ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ।
ନେବେ ଜୁଆଣି ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ।
ତାକୁ ନେଇକିରି
ତାପରେ?
ତାକୁ ନେଇକିରି ଗୋଟେ ଗୋଟେ ଗ୍ଲାସ ପାଣିରେ ସିଝେଇ ଦିଅନ୍ତୁ।
ଗୋଟେ ଗୋଟେ ଗ୍ଲାସ ପାଣିରେ ସିଝେଇ ଦିଅନ୍ତୁ। ଅଧା ଗ୍ଲାସ ରହିଲା ପରେ ତାକୁ ଛାଣି ଦିଅନ୍ତୁ।
ଅଧା ଗ୍ଲାସ ରହିଲା ପରେ ତାକୁ ଛାଣି ଦିଅନ୍ତୁ।
ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ ଦେଇ ଦିଅନ୍ତୁ।
ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ ଦେଇ ଦିଅନ୍ତୁ।
ସେଟା ଛୋଟ ପିଲା, 5 ବର୍ଷରୁ ତଳ ପିଲାଙ୍କୁ ଚଳିବ?
ମାତ୍ରା ଅଧା କରିଦେବେ।
ମାତ୍ରା ଅଧା କରିଦେବେ।
ହୁଁ, ମାତ୍ରା ଅଧା କରିଦବା, ଅଧା ଅଧା, ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି, ଗୋଟେ ଗ୍ଲାସ ପାଣି ନା ହାଫ ଗ୍ଲାସ ପାଣି?
ଆଜ୍ଞା। ଅଧା ଗ୍ଲାସ, 2 କପ୍ ପାଣି ଦେଇଦେବେ, ପାଣି ଦେଇଦେବେ, ଗୋଟେ କପ୍ ରହିଲା ପରେ ଛାଣିକିରି ପିଆଇଦେବେ।
ଅଧା ଗ୍ଲାସ, 2 କପ୍ ପାଣି ଦେଇଦେବେ, ପାଣି ଦେଇଦେବେ, ଗୋଟେ କପ୍ ରହିଲା ପରେ ଛାଣିକିରି ପିଆଇଦେବେ।
ସେଇ ଗୋଟେ କପ୍ ଯୋଉ ରହିଲା, ସେଇଟା ଅଧା ସକାଳେ ପିଆ ହବ, ଅଧା ଉପରଓଳି ପିଆ ହବ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା, ହଉ, ଧନ୍ୟବାଦ।
ଆଉ କାହାର କିଛି ପ୍ରଶ୍ନ ଅଛି କି? ହଉ, ତାହେଲେ ସତ୍ରକୁ ଏଇଠି ରଖିବା।
ତାହେଲେ ସତ୍ରକୁ ଏଇଠି।
ହଁ ଭାଇ। ହଁ, ଆସନ୍ତା କାଲି ପୁଣି ଥରେ ମାନେ ଭଲ ଭାବରେ ଶୁଣିଲା ପରେ ହିଁ ପ୍ରଶ୍ନ ଆସିବ, ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା। ଠିକ ଅଛି ଭାଇ, କିଛି କଥା ନାହିଁ। ଆସନ୍ତା କାଲି ଆମର ସନ୍ତୁଳିତ ଆହାରର ପାର୍ଟ ଚତୁର୍ଥ ନା ପଞ୍ଚମ ବୋଧେ, ସନ୍ତୁଳିତ ଆହାର ଉପରେ କାଲିକି ଆମର ମାନେ ଯେମିତି ଆରମ୍ଭରେ ଆଲୋଚନା ହଉଥିଲା, ଠିକ ସେମିତି ଆଉଥରେ ଆଲୋଚନା ଆଉଥରେ ଆରମ୍ଭ ହବ। ଠିକ ଅଛି ତ?
ଆଜିର ଯେମିତି ଅଡିଓ ଛାଡ଼ିଥିଲେ, କାଲି ବି ଟିକେ ଅଡିଓ ଛାଡ଼ି ଦିଅନ୍ତୁ।
ହଁ, ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛି, ଅଡିଓ ଭିଡିଓ ସବୁ ଛାଡ଼ିଦେବି ଆଜ୍ଞା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଜଗନ୍ନାଥଙ୍କ କୃପାରୁ ଆପଣ ସୁଖ, ସୁଖୀ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧବାନ ହୁଅନ୍ତୁ। ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।